ଭକ୍ତବୃନ୍ଦ ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ ଓମ୍। ଆମେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ ଉପରେ ଆମେ ଚିନ୍ତନ କରୁଛନ୍ତି। ସେଇ ତୃତୀୟ ଅଧ୍ୟାୟ ଶୃଙ୍ଖଳାରେ ଆମେ ଦେଖିଥିଲେ କେମିତି ଏ ସୃଷ୍ଟି ଚକ୍ର କାହାକୁ କୁହାଯାଏ, କେମିତି ଆମେ ସୃଷ୍ଟି ଚକ୍ରକୁ ଆମେ ପାଳନ କରନ୍ତି। ଏବେ ତାପରେ ଆମେ 16 ନମ୍ବର ମନ୍ତ୍ର ପାଖରୁ ତିନୋଟି ମନ୍ତ୍ର ପାଠ କରିବା ଆଉ ତାର ବିଚାର ରଖିବା। ସମସ୍ତେ ବହୁତ ଗୂଢ଼ ବିଷୟ ଅଛି, ଟିକେ ଚିନ୍ତନ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତୃତୀୟୋऽଧ୍ୟାୟଃ। ଶ୍ରୀ ଭଗବାନୁବାଚ। ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତୟତି ହୟଃ ଅଘୟାରିନ୍ଦ୍ରିୟାରାମୋ ମୋଘं ପାର୍ଥ ସ ଜୀବତି। ୟସ୍ତ୍ୱାତ୍ମରତିରେବ ସ୍ୟାଦ୍ ଆତ୍ମତୃପ୍ତଶ୍ଚ ମାନବଃ ଆତ୍ମନ୍ୟେବାଚ ସନ୍ତୁଷ୍ଟଃ ତସ୍ୟ କାର୍ଯ୍ୟं ନ ବିଦ୍ୟତେ। ନୈବ ତସ୍ୟ କୃତେନାର୍ଥୋ ନ କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥବ୍ୟପାଶ୍ରୟଃ। ଓମ୍। ଏଇ ତୃତୀୟ ଅଧ୍ୟାୟ ନାଁ ହେଲା ଆମର କର୍ମଯୋଗ। ଏଥିରେ 43ଟି ଶ୍ଲୋକ ଅଛି। ସେଇ ଶ୍ଲୋକ ଶୃଙ୍ଖଳାରେ ଆମେ 16 ନମ୍ବର ମନ୍ତ୍ରରେ ଆମେ ଚିନ୍ତନ କରୁଛନ୍ତି। ସେଇ 16 ନମ୍ବର ଶ୍ଲୋକରେ ଆମର ସେ ଚିନ୍ତନ ଶୃଙ୍ଖଳାରେ ପ୍ରଥମେ ଶ୍ଲୋକର ଅର୍ଥ ଟିକେ ଦେଖିନେବା, ତାପରେ ସେ ତା ଭିତରକୁ ଆମେ ପ୍ରବେଶ କରିବା। ଓମ୍। ଯେ ଏବଂ ପ୍ରବର୍ତ୍ତିତଂ ଚକ୍ରಂ ନାନୁବର୍ତ୍ତୟତି ହୟଃ। ହେ ପାର୍ଥ, ଇଏ ଯେଉଁ ମନୁଷ୍ୟ ଅଛି ଏହି ଲୋକରେ, ଯେ ଏହି ପ୍ରକାର ଯେଉଁ ପୂର୍ବରୁ ଯେଉଁ ଆମର 15 14 ନମ୍ବର 15 ନମ୍ବର ଯେଉଁ କୁହାଗଲା, ସେଇ ସୃଷ୍ଟି ଚକ୍ର ଅନୁସାରେ ଯଦି ସିଏ ନ ଚାଲୁଛି ତାହେଲେ ତାକୁ କ'ଣ କ'ଣ ସବୁ କହିଛନ୍ତି ଏଠି। ଅଘାୟୁ ଆଉ ମୋଘମ ଜୀବତି ଏମିତି ଶବ୍ଦ ପ୍ରୟୋଗ କରିଛନ୍ତି। ତାର ଯେଉଁ ଜୀବନ ଅଘ ଆୟୁ, ପାପମୟ ଜୀବନ ହେଇଯାଏ। ଯେମିତି ଆମର ଗୀତାର କର୍ତ୍ତବ୍ୟ କର୍ମ କୁହାଯାଇଛି, ଯଦି ସେହିପରି କର୍ତ୍ତବ୍ୟ କର୍ମ ନ କରୁଛ ତାହେଲେ ତୁମ ଜୀବନ ବଞ୍ଚିବା ବ୍ୟର୍ଥ, ଆଉ ତମେ ଯେଉଁ ଜୀବନରେ ଯେଉଁ ବଞ୍ଚୁଛ ସେ ପାପମୟ ଜୀବନ ହେଉଛି। ବାସ୍, ଇଏ ହେଉଛି ସହଜ ଭାବରେ ୟାର ଅର୍ଥ ଆମେ ବାହାର କରିବା। ସେଇ ଅର୍ଥ ଶୃଙ୍ଖଳାରେ ଆମେ ଦେଖିଲେ ଯେ ଈଶ୍ୱର ଦ୍ୱାରା ଯେଉଁ ବେଦ, ଯେଉଁ ଯଜ୍ଞଚକ୍ର ଏସବୁ କୁହାଗଲା, ସେଇ ଅନୁଷ୍ଠାନକୁ ଆମେ ଯେ କର୍ମ ଅଧିକାରୀ ଯିଏ ପୁରୁଷ ଅଛି, ଯଦି ସେ ନ କରୁଛି, କର୍ମ ଅଧିକାରୀ ପୁରୁଷ ପାଇଁ କୁହାଯାଇଛି ବିଶେଷ କରି, ଯଦି ସେ ନ କରୁଛି ତାହେଲେ ସିଏ କ'ଣ ହେଲା? ଅଘ ଆୟୁ, ତାର ଜୀବନ ପୁରା ପାପମୟ ଜୀବନ ହେଇଯାଇଥାଏ। ସମ୍ପୂର୍ଣ୍ଣ ଜୀବନ ତାର ଯେଉଁ ବଞ୍ଚୁଥାଏ ସେ ବ୍ୟର୍ଥ ହିଁ ବଞ୍ଚୁଥାଏ। ଏଠି ଗୋଟେ ଶବ୍ଦ ଦେଇଛନ୍ତି ଦେଖନ୍ତୁ, ଅଘ ଆୟୁ ଇନ୍ଦ୍ରିୟ ରାମ। ଇନ୍ଦ୍ରିୟ ରାମ ଅର୍ଥ କ'ଣ? ଯେ ଇନ୍ଦ୍ରିୟ ଦ୍ୱାରା ବିଷୟରେ ସଦା ଯିଏ ରମଣ କଲା ବାଲା, ଇନ୍ଦ୍ରିୟ ରାମର ଯେମିତି ପରିଭାଷା ଆପଣ କରିପାରିବେ। ଓମ୍ ଓମ୍। ଇନ୍ଦ୍ରିୟ ରାମର ଯେଉଁ ପରିଭାଷା ଆପଣ ଦେଖିଲେ ଯେ ସଦା ସର୍ବଦା ଆପଣ ସେଇ ଇନ୍ଦ୍ରିୟ ଭୋଗ ପଦାର୍ଥରେ, ସେଇ ବିଷୟରେ ଯେ ସଦା ସେ ରମଣ କରୁଛି, ତାକୁ ଏଠି ଇନ୍ଦ୍ରିୟ ରାମ ବୋଲି କହନ୍ତି। ବାସ୍, ଯେଉଁ ଏମିତି ପୁରୁଷ ଯିଏ ସବୁବେଳେ ଖାଲି ଭୋଗ ସାମଗ୍ରୀ ଦରକାର, ବାସ୍ ଭୋଗ କରିବି ଭୋଗ କରିବି, ଏପରି ଯେଉଁ ପୁରୁଷମାନେ ଥାଆନ୍ତି ସେମାନେ ବ୍ୟର୍ଥ ବଞ୍ଚୁଛନ୍ତି। ଗୀତା ଦୃଷ୍ଟିରେ ଏଠି ବୁଝନ୍ତୁ, ସେମାନେ ସବୁ ବ୍ୟର୍ଥ ହିଁ ବଞ୍ଚୁଛନ୍ତି। ତେଣୁ ଆମକୁ ଯିଏ ଅଧିକାରୀ ପୁରୁଷ ଅଛି, ଯିଏ ସେଇ ଜ୍ଞାନରେ ସ୍ଥିତ ନାହିଁ, ଯେଉଁ ଅଜ୍ଞାନୀ ଅଛି, ସେ କର୍ମ କରିବା ଦରକାର। ଏହି ପୁରା ପ୍ରକରଣର ଯେଉଁ ମୁଖ୍ୟ ଅଭିପ୍ରାୟ ହେଲା, ଯେପର୍ଯ୍ୟନ୍ତ ଆମର ଆତ୍ମାରେ ଆମେ ନିଷ୍ଠା ପ୍ରାପ୍ତ କରିନାହାନ୍ତି, ୟା ଆମର ଆତ୍ମନିଷ୍ଠା ପ୍ରାପ୍ତ କରିବାର ଆମର ଯୋଗ୍ୟତା ହେଇନାହିଁ, ଆମେ ଅଧିକାରୀ ବନିନାହାନ୍ତି, ସେ ପର୍ଯ୍ୟନ୍ତ କର୍ମ ଅନୁଷ୍ଠାନ ପାଳନ କରିବା ଦରକାର। ଇଏ ହେଉଛି ମୁଖ୍ୟ କଥା। ପୁରା ଇଏ ନ କର୍ମଣାମ ଅନାରମ୍ଭାମ ନୈଷ୍କର୍ମ୍ୟମ ପୁରୁଷ ଅଶ୍ନୁତେ, ଏମିତି ଏଇ ଅଧ୍ୟାୟରେ 4 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି। ଏହା ପାଖରୁ ଆରମ୍ଭ କରିକି ଏ ଯେଉଁ 8 ନମ୍ବର, ଆପଣ 8 ନମ୍ବର ଶ୍ଲୋକରେ ବି ଦେଖିବେ, ଯଦି ଆପଣ କର୍ମ ନ କରୁଛନ୍ତି ଆମର ଏ ଶରୀର ଯାତ୍ରା ବି ଚାଲିବ ନାହିଁ। ଶରୀର ଯାତ୍ରା ପିଚତେ ନ ପ୍ରସିଦ୍ଧେ କର୍ମଣି। ତେଣୁ କର୍ମ କରିବା, ଏଠି ଆପଣଙ୍କର 16 ନମ୍ବର ଶ୍ଲୋକରେ ପୁରା ସ୍ପଷ୍ଟ ରୂପରେ କହୁଛନ୍ତି, ଯେମିତି ବିଧାନ ଅଛି, ଯେମିତି ନିୟମ ଅଛି, ସେଇ ନିୟମ ହିସାବରେ ଆମକୁ କର୍ମ କରିବା ଦରକାର। ଯେପର୍ଯ୍ୟନ୍ତ ଆପଣ କର୍ମ ନ କରିଛନ୍ତି ସେ ପର୍ଯ୍ୟନ୍ତ ନୈଷ୍କର୍ମ୍ୟତାକୁ ପ୍ରାପ୍ତ କରିପାରିବେ ନାହିଁ। ଇଏ ହେଉଛି ମୁଖ୍ୟ କଥା। ଆଉ ଯଦି କର୍ମ ନ କରୁଛ ଫେର ଶରୀର ଯାତ୍ରା କେମିତି ଚାଲିବ? ଏଇସବୁ କଥାରୁ ଇଏ ସିଦ୍ଧ କରିଦେଉଛନ୍ତି ଯେ ଆମର କର୍ମ କରିବା ଅତି ଆବଶ୍ୟକ। ଆଚ୍ଛା, 9 ପାଖରୁ ଯେଉଁ ଶ୍ଲୋକ ଆରମ୍ଭ ହେଲା, ବାରମ୍ବାର ଟିକେ ପଛକୁ ଯାଇକି ଟିକେ ଚିନ୍ତନ କରିବା। ହଁ, ତାଙ୍କୁ କହନ୍ତି ଯେ ସିଂହା ଅବଲୋକନ। ସିଂହ ଯେମିତି ଆଗକୁ ଚାଲୁଥାଏ, ମଝିରେ ମଝିରେ ଟିକେ ମୋଡ଼ିକି ପଛକୁ ଦେଖୁଥାଏ। ହଁ, ଆଗକୁ ଦୌଡ଼ୁଥିବ, ଟିକେ ରହିଯାଇକି ଟିକେ ପଛକୁ ମୋଡ଼ିକି ଦେଖୁଥିବ। ତାକୁ ପଛକୁ ମାନେ ସିଂହ ଅବଲୋକନ, ମାନେ ସିଂହ ଯେମିତି ପଛକୁ ଟିକେ ଦେଖୁଛି, ସେଇଭଳିଆ ଆମେ ଟିକେ ପଛକୁ ନେଇକି ଚାଲିବା, ସବୁବେଳେ ଧ୍ୟାନ ଦେବା। ସେ ଯେତେବେଳେ ଆମେ 9 ନମ୍ବର ଶ୍ଲୋକ ପାଖରୁ ଭଗବାନ ଗୋଟେ ବିଷୟ ଆରମ୍ଭ କଲେ, ସେ ବିଷୟ କ'ଣ ଆରମ୍ଭ କଲେ ବୋଲେ ଯଜ୍ଞ କର୍ମ ଯେଉଁ ଅଛି, ଯଜ୍ଞାର୍ଥାତ୍ କର୍ମଣ ଅନ୍ୟତ୍ର, ଯଜ୍ଞ କର୍ମ ଛଡ଼ା, ଆମର କର୍ତ୍ତବ୍ୟ ବୋଧ କର୍ମ ଛଡ଼ା ଯାହା ବି ଯେତେ ସବୁ କର୍ମ ଅଛି ସେ କର୍ମ ସବୁ ବନ୍ଧନ। ଏମିତି କହିଥିଲେ ନା, ଲୋକୟମ କର୍ମ ବନ୍ଧନ। ଯଦି ଆମ ଯଜ୍ଞ ଅର୍ଥ କର୍ତ୍ତବ୍ୟ କର୍ମ, ଯଦି ତମେ କର୍ତ୍ତବ୍ୟ କର୍ମ ନ କରୁଛ, ଏଠି 16 ନମ୍ବରରେ ସେଇ କଥା କହୁଛନ୍ତି, ମାନେ ସେଠୁ ଆଣିକି ଏଠି ଉପସଂହାର କରୁଛନ୍ତି 9 ନମ୍ବର। ଯଦି ତମେ କର୍ତ୍ତବ୍ୟ କର୍ମ ନ କରୁଛ, ଖାଲି ଇନ୍ଦ୍ରିୟ ଭୋଗ ପାଇଁ ତମେ ଜୀବନ ଯାପନ କରୁଛ, ତାହେଲେ ତମ ଜୀବନ ବ୍ୟର୍ଥ ଆଉ ଘୋର ବନ୍ଧନରେ ପଡ଼ିବ। ପୁରା 9 ନମ୍ବରକୁ ଆଣିକି ପୁରା 9 ନମ୍ବର 10 ନମ୍ବର ପୁରା ଆଣନ୍ତୁ ଶ୍ଲୋକକୁ। ଯେମିତି ଯଦି ଯଜ୍ଞ ପାଇଁ କର୍ମ କରୁଛ ତାହେଲେ ତ ବଢ଼ିଆ, ଯଦି ନ କରୁଛ ଫେର ଆମ ଅଘ ଆୟୁ ଇନ୍ଦ୍ରିୟ ରାମରେ ମୋଘମ ପାର୍ଥ ସଜୀବତୀ ବା ସେମିତି ହେଉଛି। ଏ କଥା ଅଜ୍ଞାନଙ୍କ ପାଇଁ କୁହାଯାଇଛି ଯେ କର୍ମର ଯେଉଁ ଅଧିକାରୀ ଯେଉଁମାନେ ଅଛନ୍ତି ଲୋକଙ୍କ ପାଇଁ ଏଠି କୁହାଯାଇଛି। କର୍ମ ଅନୁଷ୍ଠାନ ପାଇଁ ଅନେକ କାରଣ ସବୁ କୁହାଯାଇଛି, ଆପଣ ସବୁ ଦେଖିବେ ତା ଭିତରେ କ'ଣ କ'ଣ ଯଦି ନ କରୁଛନ୍ତି ତାହେଲେ ଆପଣଙ୍କୁ ଦୋଷ ଲାଗିବ, ଦୋଷ ଲାଗିବ, ଦୋଷ କୁହାଯାଇଛି ସବୁ। ଏମିତି ବହୁତ ଜାଗା ପରେ ଅନୁଷ୍ଠାନ କୁହାଯିବ। ଯଦି କର୍ମ ଅନୁଷ୍ଠାନ ଦ୍ୱାରା ଆମର ଈଶ୍ୱର ଅନୁଗ୍ରହ ହେବ, ଯଦି କର୍ମ ଅନୁଷ୍ଠାନ ନ କରୁଛ, କର୍ତ୍ତବ୍ୟ ନ କରୁଛ, ତାହେଲେ ଈଶ୍ୱର ଅନୁଗ୍ରହ, ଈଶ୍ୱର କୃପା କେମିତି ହେବ? ଦେବତା ପ୍ରସନ୍ନ ହେଇଥାନ୍ତି। ଯଦି ନ କରୁଛ ତାହେଲେ ତାଙ୍କୁ ଏଠି କହିଦେଇଥିଲେ ଚୋର କୁହାଯାଇଛି। ପୁରା ଆପଣ ଦେଖିବେ 9 ନମ୍ବର 10 ନମ୍ବର ପାଖରୁ ଯଦି କର୍ମ ଅନୁଷ୍ଠାନ ପାଇଁ ଅନେକ ପ୍ରକରଣ କୁହାଯାଇଛି, ଆଉ ନ କଲେ ଆପଣଙ୍କୁ ଦୋଷ ଲାଗିବ। ଆଉ କର୍ମ ଅନୁଷ୍ଠାନ ଦ୍ୱାରା ଆମ ଈଶ୍ୱରଙ୍କର ଅନୁଗ୍ରହ, ଈଶ୍ୱରଙ୍କର କୃପା ପ୍ରାପ୍ତ ହେବ। ଆଚ୍ଛା, ଦେବତା ପ୍ରସନ୍ନ ହେବେ। ଯଦି ନ କରୁଛ ସେପରି ବ୍ୟକ୍ତି ସ୍ତେନ ଏମିତି ଶବ୍ଦ ପ୍ରୟୋଗ କରିଥିଲେ, ସେମାନେ ସବୁ ଚୋର। ଏମିତି ଇଏ କର୍ମ ଅନୁଷ୍ଠାନ ଆଦି କରିବା ଆବଶ୍ୟକ। ଇଏ ଆପଣଙ୍କର 16 ନମ୍ବର ଶ୍ଲୋକରେ ବିଚାର ମୁଖ୍ୟ ରୂପରେ ଚିନ୍ତନ କରାଗଲା। 17 ନମ୍ବର ଶ୍ଲୋକରେ ଟିକେ ଦେଖନ୍ତୁ କ'ଣ ଲେଖିଛନ୍ତି। ଏଇଠି ଟିକେ ବିଷୟ ଏଇଠି ବଦଳିଗଲା। ଏଇଠି ସେଇ ଯେଉଁ 9 ନମ୍ବର ଶ୍ଲୋକରୁ ଯେଉଁ ଚିନ୍ତନ ଚାଲିଥିଲା ସେଇଠୁ ଏଇଠି ବିଷୟକୁ ସମାପନ କରୁଛନ୍ତି। ଏକୁ ଆଉଥରେ ବି ଚିନ୍ତନ କରିବା। ଆଉ ଏଠି 17 ନମ୍ବରରେ ଆଉ 18 ନମ୍ବରରେ ବିଷୟ ଟିକେ ବଦଳିକି ଯେଉଁମାନେ ୟସ୍ତୁ ଆତ୍ମରତିରେବ ସ୍ୟାଦ ଆତ୍ମତୃପ୍ତଶ୍ଚ ମାନବ ଆତ୍ମନ୍ୟେବ ଚ ସନ୍ତୁଷ୍ଟସ୍ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଯଦି ଏଇ ପରିସ୍ଥିତିରେ, ଏଇ ସ୍ଥିତିରେ ଯଦି ଏପରି ଗୋଟେ ସ୍ଥିତି ଅଛି, ଏଇ ପ୍ରବର୍ତ୍ତିତ ଚକ୍ରକୁ କ'ଣ ସମସ୍ତେ ଅନୁବର୍ତ୍ତନ କରିବା ଦରକାର? ଏମିତି ଯଦି ଆମ ଭିତରେ ଗୋଟେ ପ୍ରଶ୍ନ ଉଠିବ ୟା ସଂଶୟ ଉଠିବ, କ'ଣ ସମସ୍ତେ ଆମେ କରିବା ଦରକାର? ଏମିତି ବହୁତ ସାଧୁ ସନ୍ଥ ଅଛନ୍ତି, ସେମାନେ ସବୁ ଜଙ୍ଗଲରେ ରହୁଛନ୍ତି, ତାଙ୍କ ପାଇଁ ସେମାନେ ବହୁତ କର୍ମ ସେମାନେ କରିପାରନ୍ତି ନାହିଁ। କ'ଣ ତାଙ୍କୁ କ'ଣ ହେଉଛି? କହିଲା ସେ ଯେଉଁ ଆତ୍ମଜ୍ଞାନ ନିଷ୍ଠା, ଯେଉଁ ସାଂଖ୍ୟ ଯୋଗୀ, କେବଳ ସିଏ ଆତ୍ମାରେ ହିଁ ରତି ରହିଥାଏ। ଆତ୍ମ ରତିରେବ ସ୍ୟାତ୍, ଯିଏ ସେ ନିଜ ଆତ୍ମାରେ ହିଁ ରତି ରହୁଛି। ଆଉ ଆତ୍ମଜ୍ଞାନ ଆତ୍ମାରେ ହିଁ ସିଏ ପ୍ରେମ କରିଥାଏ, ତାର ପ୍ରେମ ବିଷୟ ଆଡ଼କୁ ନଥାଏ ଯେ ମୋତେ ଏଇ ବିଷୟ ମିଳିଯାଉ, ଏ ଭୋଗ ପଦାର୍ଥ ମିଳିଯାଉ, ସେମିତି ନୁହଁ। ତାର ସେଠି କେଉଁଠି ଥାଏ ପ୍ରେମ, କେଉଁଠି ଥାଏ? ତାର ଆତ୍ମାରେ ଥାଏ। ଆର ଯାହାର ତୃପ୍ତି, ଆମେ ଅନ୍ନର ରସ ସ୍ୱାଦ କଲେ ଆମେ ତୃପ୍ତ ଅନୁଭବ ହୁଅନ୍ତି, ସେପରି ତୃପ୍ତ ନୁହଁ। ସିଏ ତୃପ୍ତି କେମିତି ହେଉଛି? ଆତ୍ମାରେ ହିଁ ତୃପ୍ତ ହେଉଛି। ଆମକୁ କିଏ ବାହାର ବସ୍ତୁ ଦେଇଦେଲେ, କିଛି ଗୋଟେ ଲାଭ ହେଇଗଲେ ଆମେ ସନ୍ତୁଷ୍ଟ ହେଇଯାଆନ୍ତି, ସେମିତି ସନ୍ତୁଷ୍ଟ ନୁହଁ, ଇଏ ଆତ୍ମାରେ ହିଁ ଯିଏ ସନ୍ତୁଷ୍ଟ ଅଛି। ତା ଅର୍ଥ କ'ଣ ହେଲା? ଯେ ଚାରିଆଡ଼ୁ ଯିଏ ତୃଷ୍ଣା ରହିତ ହେଇଯାଇଛି, ଯିଏ ଏମିତି ଆତ୍ମଜ୍ଞାନୀ, ତା ପାଇଁ କିଛି ବି କର୍ତ୍ତବ୍ୟ କର୍ମ ନଥାଏ। ବାସ୍, ଏହାକୁ ଆହୁରି ବିସ୍ତାର ବୁଝିବା, କିନ୍ତୁ ଏତିକି ବୁଝି ନିଅନ୍ତୁ ଯେ ତା ପାଇଁ କୌଣସି ପ୍ରକାର କର୍ତ୍ତବ୍ୟ କର୍ମ ନଥାଏ। ତାଙ୍କ ପାଇଁ କୌଣସି ବାଉଣ୍ଡେସନ୍ ନାହିଁ, ବାଉଣ୍ଡ୍ରି ନାହିଁ ଯେ ତୁମକୁ ଏମିତି ଏମିତି କରିବାକୁ ପଡ଼ିବ। ଆଉ ଅଜ୍ଞାନୀଙ୍କ ପାଇଁ, ସାଧକମାନଙ୍କ ପାଇଁ ତାଙ୍କର ସବୁ ବାଉଣ୍ଡ୍ରି ଥାଏ, କେତେଟା ବେଳେ ଉଠିବା, କେତେଟା ବେଳେ ଖାଇବା, କେମିତି କ'ଣ କରିବା, କେମିତି ଚିନ୍ତନ କରିବା, ପ୍ରାଣାୟାମ କରିବା, ଏସବୁ ବହୁତ କିଛି ଥାଏ। ଆଉ ଯେତେବେଳେ ସେଇ ଜ୍ଞାନରେ ଯିଏ ରତି ପ୍ରାପ୍ତ କଲା, ଜ୍ଞାନରେ ଯିଏ ତୃପ୍ତ ହେଇଗଲା, ସେ ଜ୍ଞାନରେ ଯିଏ ସନ୍ତୁଷ୍ଟ ହେଲା, ନିଜ ସ୍ୱରୂପରେ ଯିଏ ସନ୍ତୁଷ୍ଟ ହେଲା, ତା ପାଇଁ ଭଗବାନ କହିଦେଇଛନ୍ତି ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ବାସ୍। ଆଚ୍ଛା, ସେଇ 18 ନମ୍ବର ଶ୍ଲୋକରେ କ'ଣ କହିଦେଲେ? 18 ନମ୍ବର ଶ୍ଲୋକରେ କହିଲେ ନୈବ ତସ୍ୟ କୃତେ ନାର୍ଥୋ ନା କୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦର୍ଥ ବ୍ୟପାଶ୍ରୟ। ସିଏ ପରମାତ୍ମାଙ୍କ ପ୍ରତି ତାର ପ୍ରୀତିବାଲା ହେଇଯାଏ। ସେ ଯେଉଁ ପୁରୁଷ ଏଇ ଲୋକରେ କର୍ମ କରିବାର ତାର କୌଣସି ପ୍ରୟୋଜନ ନଥାଏ। ତାର ପ୍ରୀତି କେଉଁଠି ଅଛି? ସଂସାରରେ ନାହିଁ, ତାର ପ୍ରୀତି ଅଛି ପରମାତ୍ମାଙ୍କ ପାଖରେ। ତେଣୁ ଯେତେବେଳେ ପରମାତ୍ମାଙ୍କ ପାଖରେ ପ୍ରୀତି ହେଲା, ସିଏ କୌଣସି ପ୍ରକାର ତାର କର୍ମର ଆବଶ୍ୟକ ନଥାଏ। କର୍ମ ନ କରିବାରେ ବି ତାକୁ କୌଣସି ପ୍ରତ୍ୟବାୟ ରୂପୀ ଦୋଷ ପ୍ରାପ୍ତ ହେଇନଥାଏ। ଏମିତି ସବୁ ଦୋଷ ଥାଏ ପ୍ରତ୍ୟବାୟ ନାମ। ଯଦି ତମେ ଏମିତି ଆମର ନିତ୍ୟ କର୍ମ ଅଛି, ଯଦି କଲ କୌଣସି ବହୁତ ଲାଭ ନାହିଁ, ଆଜି ଯଦି ନ କଲ ତୁମକୁ ଦୋଷ ଲାଗିବ। ଯେମିତି ଦୃଷ୍ଟାନ୍ତରେ ବୁଝନ୍ତୁ, ଆପଣ ସକାଳୁ ଉଠିଲେ ଆମ ଶାସ୍ତ୍ର କହୁଛି ଯେ ବ୍ରହ୍ମ ମୁହୂର୍ତ୍ତରେ ଉଠ, ସ୍ନାନ କର, ଧ୍ୟାନ କର, ଭଜନ କର, ଇଏ ସବୁ କୁହାଯାଉଛି ଆପଣଙ୍କୁ ଯେ ଆମେ ସକାଳୁ ଉଠିଲେ, ଉଠିକି ଆମେ ନିତ୍ୟକର୍ମ ସବୁ କଲେ, କରିକି ଟିକେ ସ୍ନାନ କଲେ, ସ୍ନାନ କରିକି ପୂଜା ପାଠ କଲେ, ଆମ ନିଜର କର୍ତ୍ତବ୍ୟ କର୍ମ କଲେ। ଆଚ୍ଛା, ପ୍ରାଣାୟାମ ଯୋଗ ଆଦି କର, ଗୀତା ଟିକେ ପଢ଼, ଏମିତି ସବୁ ଇଏ ଆମର କର୍ତ୍ତବ୍ୟ କର୍ମ, ଇଏ ଆମର ନିତ୍ୟ କର୍ମ, ଏକୁ କରିବା ଦରକାର। ଯଦି ନ କରୁଛ, କହିବ ମୁଁ ସକାଳୁ ଉଠିବିନି, ମୁଁ ଦିନ 10ଟାରେ ଉଠିବି, ତାହେଲେ ଆପଣଙ୍କୁ ଦୋଷ ଲାଗିବ। ଯଦି କରିଲେ କୌଣସି ଲାଭ ନାହିଁ, କିଛି ଲାଭ ନାହିଁ, ଆପଣ କର୍ତ୍ତବ୍ୟ କଲେ। ଯେମିତି ଆମର ମା ବାପାଙ୍କର ଆମେ ସେବା କଲେ, ସେବା କଲେ ଆମର କର୍ତ୍ତବ୍ୟ। କହିବ ମା ବାପା ଆମକୁ କ'ଣ ଦେଲେ? ନା ନା, ସିଏ କ'ଣ ସେବା ନ କଲେ ଆମକୁ ଦୋଷ ଲାଗିବ। ଏହିପରି ବହୁତ ସମାଜରେ ଆମେ ସମାଜ ଆମକୁ ବହୁତ କିଛି ଦେଇଛି, ଆମେ ସମାଜ ପାଇଁ ଆମେ କରିବା, କଲେ କହିଲା ସମାଜ ପାଇଁ କଲେ ମୋତେ କ'ଣ ମିଳିବ? ନା, ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, କରିବାକୁ ପଡ଼ିବ। ଯଦି ନ କରୁଛ ଦୋଷ ଲାଗିବ, କୃପଣତା କାୟରତା ରୂପୀ ଦୋଷ ଲାଗିବ ଆଦି ଆଦି। ତେଣୁ ଏସବୁ ତମାମ କଥା ସବୁ କୁହାଯାଇଛି। ତାହେଲେ ଏଇ ଜ୍ଞାନୀଙ୍କ ପାଇଁ କ'ଣ ସେଇଭଳି ଯଦି ସେ କର୍ମ ନ କରୁଛନ୍ତି ତାଙ୍କୁ କ'ଣ ଦୋଷ ଲାଗିବ? କହିଲେ ନା ନା, ସେ ଏଇଭଳି କୌଣସି ପ୍ରକାର ପ୍ରତ୍ୟବାୟ ରୂପୀ ଅନର୍ଥ ପ୍ରାପ୍ତ ହେବ କି? ଏମିତି ପ୍ରଶ୍ନ ଉଠିବ। ତା ଉପରେ ସେଇ କଥା ଉପରେ ଇଏ 18 ନମ୍ବର ଶ୍ଲୋକଟି କହୁଛନ୍ତି। ସେଇ ଯେଉଁ ଜ୍ଞାନୀ ଯଦି ନ କରୁଛି କୌଣସି ପ୍ରତ୍ୟବାୟ ରୂପୀ ୟା ଆତ୍ମହାନି ରୂପୀ ଅନର୍ଥକୁ ସେ ପ୍ରାପ୍ତ ହେବ ନାହିଁ। ଯେମିତି ଆପଣ ଅଳସୁଆପଣ କରିଦେବେ, ଯଦି ଠିକ୍ ଭାବରେ କର୍ତ୍ତବ୍ୟ କର୍ମ ନ କରୁଛନ୍ତି, ଆପଣଙ୍କର ଆତ୍ମଚ୍ୟୁତ ହେଇଯିବେ, ଯେଉଁ ସ୍ଥାନରେ ରହିବା କଥା ସେ ସ୍ଥାନରୁ ପଡ଼ିଯିବେ, ତଳକୁ ପଡ଼ିଯିବେ, ଆମର ଅବନତି ହେବ, ଆମେ ନଷ୍ଟଭ୍ରଷ୍ଟ ହେଇଯିବା ଯଦି ଆମେ ସେହିପରି କର୍ମ ନ କରୁଛନ୍ତି। ଆଚ୍ଛା, ଯଦି ସେହିପରି କର୍ମ କଲେ ତାହେଲେ କୌଣସି ପ୍ରକାର ନାହିଁ, ସେଇ କର୍ମ ତୁମ କର୍ତ୍ତବ୍ୟ ଅଛି ଏମିତି। ତେଣୁ ଏଠି ଯେ ସେଇ ପ୍ରକାର କ'ଣ ସିଏ ନଷ୍ଟଭ୍ରଷ୍ଟ ହେଇଯାଆନ୍ତି ସେ ଆତ୍ମଜ୍ଞାନୀ? କହିଲେ ନା, ତାଙ୍କର ବ୍ରହ୍ମଠାରୁ ସ୍ଥାବର ପର୍ଯ୍ୟନ୍ତ, ପୁରା ବ୍ରହ୍ମା ଅଛନ୍ତି, ବ୍ରହ୍ମା ଠାରୁ ସ୍ଥାବର ପର୍ଯ୍ୟନ୍ତ ତାର କୌଣସି ସ୍ୱାର୍ଥ ବୁଦ୍ଧି ନଥାଏ। ବହୁତ କଶ୍ଚି ଅର୍ଥ ବ୍ୟପାଶ୍ରୟ, ବହୁତ ବ୍ୟପାଶ୍ରୟ, କୌଣସି ତାର ସ୍ୱାର୍ଥ ବୁଦ୍ଧି ହେଇନଥାଏ, କୌଣସି ଫଳ ପାଇଁ ତାର କୌଣସି ସେ କ୍ରିୟାର ଆଶ୍ରୟ ନେଇନଥାଏ ଯେ ହଁ ମୁଁ ଏମିତି କର୍ମ କଲେ ମୋତେ ଏମିତି ଫଳ ମିଳିବ। ଅର୍ଥ ବ୍ୟପାର, ଯେମିତି ପ୍ରାର୍ଥନା, ପ୍ରାର୍ଥନା ଅର୍ଥ କ'ଣ? ଆପଣ ଚାହୁଁଛନ୍ତି ବିଶେଷ ରୂପରେ, ସେଥିପାଇଁ ପ୍ରାର୍ଥନା କରୁଛନ୍ତି। ଯେମିତି ଅର୍ଥ ଶବ୍ଦ ବିଦ୍ୟାର୍ଥୀ, ବିଦ୍ୟାର୍ଥୀ ମାନେ ଯିଏ ବିଦ୍ୟା ଚାହେଁ, ସେଭଳିଆ ଅର୍ଥ ବ୍ୟପାଶ୍ରୟ ଏମିତି। ତେଣୁ ଅର୍ଥ ବ୍ୟପାଶ୍ରୟ ସେହିପରି ଯେଉଁ ଆତ୍ମଜ୍ଞାନୀ ପୁରୁଷ ସେ କୌଣସି ପ୍ରକାର ତାର ଅର୍ଥ ପ୍ରତି ଅର୍ଥ ବ୍ୟପାଶ୍ରୟ, ସ୍ୱାର୍ଥର ତାର ସମ୍ବନ୍ଧ ନଥାଏ। ଅର୍ଥ ବ୍ୟପାଶ୍ରୟ ଅର୍ଥ ସ୍ୱାର୍ଥ ରହିତ, ଏମିତି ମାନେ ସେ ସ୍ୱାର୍ଥ ରହିତ ହେବା କାରଣରୁ ତାଙ୍କୁ କୌଣସି ପ୍ରକାର ସେ ଆତ୍ମଜ୍ଞାନୀକୁ ସିଏ ତାଙ୍କୁ ନ କଲେ ପ୍ରତ୍ୟବାୟ ରୂପୀ ଦୋଷ ଲାଗିବ ନାହିଁ। ଯଦି ଆପଣ ନ କରୁଛନ୍ତି, ସାଧକମାନେ ନ କରୁଛନ୍ତି, ତାହେଲେ ଦୋଷ ଲାଗେ। ଏ ଯେଉଁ ଆତ୍ମଜ୍ଞାନୀ କୌଣସି ପ୍ରାଣୀଙ୍କର ସିଏ ସାହାରା ନ ନେଇକି ତାଙ୍କ କୌଣସି ପ୍ରୟୋଜନ ସିଦ୍ଧ ନାହିଁ। ମୁଁ ୟାରି ସାହାରା ରହିଲେ ମୋତେ ତେବେ ପ୍ରୟୋଜନ ସିଦ୍ଧ ହେବ ନା। ତାହେଲେ ଏଠି ଆମେ ଯେଉଁ ଇଏ ମୁଖ୍ୟ ରୂପରେ ଇଏ ତିନୋଟି ଶ୍ଲୋକର ଯେଉଁ ମୂଳ ଅର୍ଥ ଆପଣ ବୁଝିପାରିଲେ। ଏଠି ଯେଉଁ 16 ନମ୍ବର ଶ୍ଲୋକ, ଯେଉଁ ନବମ ଶ୍ଲୋକ ପାଖରୁ ଯେଉଁ ପ୍ରସଙ୍ଗ ଆରମ୍ଭ ହେଇଥିଲା, ପୁରା ଟିକେ ଧ୍ୟାନ ଦିଅନ୍ତୁ, ପୁରା ଏକୁ ମନରେ ବସେଇ ନିଅନ୍ତୁ, ବଢ଼ିଆ ପ୍ରସଙ୍ଗ ଚାଲିଛି। ପୁରା ଟିକେ ପୁରା ମନେ ପକାନ୍ତୁ, ବ୍ୟାକ୍ ଫ୍ଲେସ୍ ମେ ଯାଆନ୍ତୁ, ରିକ୍ୟାପ୍ କରନ୍ତୁ ତାକୁ। ଯେଉଁ ନବମ ଶ୍ଲୋକରେ ଯେଉଁ ପ୍ରସଙ୍ଗ ଆପଣଙ୍କର ଆରମ୍ଭ ହେଇଥିଲା, ତାକୁ ଏଠି 16 ନମ୍ବର ଶ୍ଲୋକରେ ଏଠି ପୁରା ସମାପନ କରିଦେଉଛନ୍ତି। ଏଇ ଏମିତି ଏମିତି କର୍ମ କର, କର୍ମ କର, କର୍ମ କର, କର୍ମ କର, ଆଉ କରିବାକୁ ପଡ଼ିବ, ଏମିତି କରିକି ଏଠି ସମାପନ କରୁଛନ୍ତି। 16 ନମ୍ବର ଯଜ୍ଞ ନିମିତ୍ତେ, ତାହେଲେ ନବମ ନମ୍ବର ମନ୍ତ୍ରରେ କ'ଣ ଥିଲା ଟିକେ, ଯଜ୍ଞ ନିମିତ୍ତେ ଯେଉଁ କର୍ମ କରୁଛ ସିଏ ଆପଣଙ୍କର କଲ୍ୟାଣକାରୀ ହେବ, ଯଦି ନ କରୁଛ ତାହେଲେ ସବୁ ଆପଣଙ୍କର ବନ୍ଧନର କାରଣ ହେଇଯିବ। ଯେଉଁ କର୍ତ୍ତବ୍ୟ ନିଷ୍ଠାପୂର୍ବକ ଯେଉଁ କର୍ମ କରୁଛ ତାହେଲେ ଆମର କଲ୍ୟାଣକାରୀ ହେବ, ଏମିତି କହିଦେବେ। କାହିଁକି ନା ଏଇ ଯେଉଁ ଯଜ୍ଞ କର୍ମ ଆଦି ଏଇ ଯେଉଁ ପ୍ରୋସେସ୍ ନା, ପ୍ରଜାପତି ଯେତେବେଳେ ସୃଷ୍ଟି ରଚନା କରିଥିଲେ ସେଇ ସମୟରେ ଏଇ ଯଜ୍ଞକୁ ଉତ୍ପନ୍ନ କରିଥିଲେ, ସେଥିପାଇଁ ଆମକୁ ଏ ଯଜ୍ଞ କର୍ମ ଆଦି ସବୁ କରିବା ଦରକାର। କଲେ କ'ଣ ହେବ, ଇଏ ଦେବତା ପାଇଁ ତମେ କର, ଆଉ ବିଲକୁଲ ଦେବତାଙ୍କ ପାଇଁ କରିବ ଯଦି ଦେବତା ଆମକୁ ଇଷ୍ଟ ଫଳ ଦେବେ ବିଲକୁଲ। ସୋ ମାନେ ଇଏ ସବୁ 11 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, ଏମିତି 12 ନମ୍ବରରେ ଥିଲା ଯଦି ଦେବତାଙ୍କୁ ନ ଦେଇକି ଆମେ ଖାଇ ଦେଉଛନ୍ତି ଏକୁଟିଆ ଏକୁଟିଆ, ତାହେଲେ ସ୍ତେନ ଚୋର ଶବ୍ଦ ଏମିତି ପ୍ରୟୋଗ କରିଥିଲେ। 11 ନମ୍ବର, 12 ନମ୍ବର ଏମିତି ସବୁ ଆପଣ ଦେଖିବେ। 13 ନମ୍ବର ଶ୍ଲୋକରେ କହିଥିଲେ ଯଜ୍ଞର ଯେଉଁ ବଞ୍ଚୁଥିବା ଯେଉଁ ଖାଦ୍ୟ ଅବଶିଷ୍ଟ, ଯଜ୍ଞାଶିଷ୍ଟ ସିନ ସନ୍ତ ଏମିତି ସବୁ ଆସିଥିବ ସବୁ, ମାନେ ଆମେ ଯଜ୍ଞ କର, ଆମ କର୍ତ୍ତବ୍ୟ କର୍ମ କଲେ ତାପରେ ଯେଉଁ ଶେଷ ଆମର ବଞ୍ଚୁଛି ସେଇଥିରେ ଆମ ଜୀବନକୁ ନିର୍ବାହ କରିବା। ଯାହା ଆମ ସମାଜ ପାଇଁ କର୍ତ୍ତବ୍ୟ କର୍ମ ଅଛି, ଆମ ଦେଶ ପାଇଁ କିଛି କର୍ତ୍ତବ୍ୟ କର୍ମ ଅଛି, କର୍ତ୍ତବ୍ୟ କର୍ମ କଲା ପରେ ଶେଷ ଯେଉଁ ରହିବ ସେଇଥିରେ ସେ ପୁରୁଷ ଯଦି ସେଇଭଳି କରୁଛି ତାହେଲେ ତାର ସବୁ ପାପ ନଷ୍ଟ ହେଇଯାଇଥାଏ। ଆଚ୍ଛା, ନିଜ ପାଇଁ ଯଦି ଖାଲି କରୁଛି, ମୁଁ, ମୋର ପରିବାର, ମୋ ସ୍ତ୍ରୀ, ମୋ ଛୁଆ ପିଲା, ବାସ୍ ଖାଲି ନିଜ ପାଇଁ ଯଦି କରୁଛି, ସେ କହିଲେ କ'ଣ କହିଦେଲେ ତାଙ୍କୁ? କହିଲେ ସେ ପାପ ଖାଉଛନ୍ତି ଖାଲି ନିଜ ପାଇଁ ଯେଉଁମାନେ ଭୋଜନ କରିବେ। ତାପରେ ବଢ଼ିଆ 14 ନମ୍ବର 15 ନମ୍ବର ଶ୍ଲୋକରେ ଆପଣ ଦେଖିଥିବେ ସୃଷ୍ଟି ଚକ୍ର ସବୁ କହିଥିଲେ। ଇଏ ପ୍ରାଣୀମାନେ କେମିତି ଉତ୍ପନ୍ନ ହୁଅନ୍ତି? କହିଲେ ଅନ୍ନରୁ। ଆଚ୍ଛା, ଅନ୍ନ କେମିତି ଉତ୍ପନ୍ନ ହେବ? ଅନ୍ନ ଆପଣଙ୍କର ବର୍ଷାରୁ। ବର୍ଷା କେମିତି ହେବ? କହିଲେ ଯଜ୍ଞ ଦ୍ୱାରା। ଯଜ୍ଞ ଅର୍ଥ ଆମେ ବୁଝିଥିଲେ ସୂର୍ଯ୍ୟଙ୍କ ମାଧ୍ୟମରେ ବାଷ୍ପୀକରଣ ହେବ। ଆଚ୍ଛା, ସେଇ ଯେଉଁ ଯଜ୍ଞ କେମିତି ହେବ? କହିଲେ କର୍ମ କଲେ। କର୍ମ କେମିତି ହେବ? କେମିତି କର୍ମ କରିବା କିଏ କହିବ ଆମକୁ? କହିଲେ ବେଦରେ କୁହାଯାଇଛି। ଆଚ୍ଛା, ବେଦ କେଉଁଠୁ ଆସିଲା? କହିଲା ପରମାତ୍ମା ପାଖରୁ ଆସିଲା। ପରମାତ୍ମା କେଉଁଠି ଅଛନ୍ତି? କହିଲେ ସବୁ ଜାଗାରେ ଅଛନ୍ତି। ତା ସବୁ ଜାଗାରେ ଅଛନ୍ତି ତ କେମିତି ଦର୍ଶନ କରିବା? ଆରେ ସେ ଯଜ୍ଞରେ ବିରାଜମାନ ଅଛନ୍ତି। ଏମିତି ବହୁତ ବଢ଼ିଆ ବଢ଼ିଆ ସବୁ ପ୍ରସଙ୍ଗ, ଏସବୁ ପୂର୍ବରୁ ଆମେ ସବୁ ବିଚାର କରିଥିଲେ। ସେଇ ଯେଉଁ ଏଇପରି ଭାବରେ ଆମେ ମାନିବା କଥା, ଏହି ଚକ୍ରକୁ ଆମେ କରିବା କଥା, ଇଏ ଆମର କର୍ତ୍ତବ୍ୟ କର୍ମ କୁହାଯାଇଛି। ଆପଣ ବୁଝିପାରିଲେ? ଏଇ ଯେଉଁ ଆମର 16 ନମ୍ବର ଶ୍ଲୋକରେ ଯିଏ ଏହି ପରମ୍ପରାକୁ ନ ମାନୁଛି ସେ ବହୁତ ବଡ଼ ହାନି କରିଦେଉଛି। ଏମିତି ଦେଖନ୍ତୁ କାହିଁକି ଇଏ ହାନି କେମିତି ହେଉଛି। ଆମର ଯଦି ମୁଁ ଏ କର୍ମ ନ କଲି, ମୋ ସମାଜ ଯେମିତି ଥାଉ ସେମିତି ଥାଉ, ସମାଜ ବିଗିଡ଼ି ଯାଉଛି ବିଗିଡ଼ି ଯାଉ, ମୁଁ ନ କଲି ମୁଁ କରିବିନି, ମୁଁ ବଢ଼ିଆ ଖାଉଛି, ମୁଁ ବଢ଼ିଆ ପିଉଛି, ରହୁଛି। ଦେଖ ତମ ଉପରେ ବହୁତ ଫରକ ପଡ଼ିବ ଯଦି ସମାଜ ଆମର ନଷ୍ଟ ହେଉଛି, ଯଦି ସମାଜ ଆମର ପତନ ଆଡ଼କୁ ଯାଉଛି। ଆମକୁ ଲାଗୁଛି ଯେ ମୁଁ ତ ମୋର ଘରେ ରହିଛି, ଖାଉଛି ପିଉଛି, ଆପଣ ଜାଣିନାହାନ୍ତି ଏଇଭଳି ଆମର କାଶ୍ମୀରରେ ହେଲା। ଯେତେବେଳେ ସେଠି ଜଣଙ୍କ ସାଙ୍ଗରେ ଅନ୍ୟାୟ କରାଗଲା, ସେଇ ସମୟରେ କ'ଣ କଲେ? ଆରେ ସେ ତାକୁ କରୁଛି, ସିଏ ଲଢ଼ୁଛନ୍ତି, ତାପରେ ଅନ୍ୟ ଜଣ କଲେ, ତା ଅନ୍ୟ ଜଣ କଲେ, ଏମିତି ଧୀରେ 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 କରିକି ପୁରା ଯେତେବେଳେ ଆମ ଭାରତବର୍ଷର ସବୁ ସମୃଦ୍ଧଶାଳୀ ଥିଲେ, ସବୁ ବୀର ଥିଲେ, ଯୋଦ୍ଧା ଥିଲେ, ଯେତେବେଳେ ବାହାର ଆକ୍ରାନ୍ତମାନେ ଆସିଲେ, ଆକ୍ରମଣ କଲେ, ସେଇଠୁ ଗୋଟେ ରାଜା ଉପରେ ଆକ୍ରମଣ କଲେ, ଇଏ ରାଜା ବାସ ମସ୍ତିରେ ଶୋଇଛି, ଆରେ ତା ଉପରେ କରୁଛି, ଆମର କ'ଣ ହେଲା? ସେ ତ ଆମର ଶତ୍ରୁ ଥିଲା, ଲଢ଼ୁଥିଲା, ତାକୁ ସିନା କଲା। ଏଇଭଳିଆ କରି କରି ପୁରା ରାଜ୍ୟକୁ, ପୁରା ଦେଶକୁ ସେ ପରାଧୀନ ଆମେ ହେଇଗଲେ। ପୁରା ଏଇସବୁ ଟେକ୍ନିକ୍ ଥିଲା। ଯଦି ଆପଣ ଏଇ ଶ୍ଲୋକ ବୁଝି ନେବେ, ଯଦି ଆପଣ ଭାବିବେ ଯେ ମୁଁ ନ କଲେ କ'ଣ ହେବ। ଗୋଟେ ରାଜା ଥରେ ଆଦେଶ ଦେଲା ଯେ ମୁଁ ଗୋଟେ ଏଠି ପୋଖରୀ କରିଛି, ଏଇ ପୋଖରୀକୁ ପୁରା କ୍ଷୀରରେ ବୁଡ଼େଇ ଦେବ, ରାତି ମାନ ତୁମେ କ୍ଷୀର ଢାଳିକି ଯିବ। କହିଲେ ହଉ ଠିକ୍ ଅଛି, ତ କ୍ଷୀର ଢାଳିକି ଯିବା। ତ ରାଜା କହିଲା ମୁଁ ସକାଳୁ ସକାଳୁ ମୁଁ ଉଠିକି ଦେଖିବି, ମୁଁ ସେଇ କ୍ଷୀରରେ ସ୍ନାନ କରିବି। ଯେତେ ସବୁ ଏତେ ଗାଈ ଥିଲା, ଏତେ ସବୁ ମହିଷୀ ଥିଲା, ସବୁ ବହୁତ ଆଗରୁ ସବୁ ସମୃଦ୍ଧଶାଳୀ ଥିଲେ। ରାଜାଙ୍କ ଆଦେଶ ହେଲା। ଆଉ ଏମିତି ବି ଅଛି ପୁରା ସେଇ କୁଣ୍ଡକୁ ପୁରା ସେଇ କ୍ଷୀରରେ ଭରି ପାରିଥାନ୍ତେ। ଆଉ ଆଦେଶ ଦେଲା ପରେ ଗାଁ ଗାଁ ଲୋକଙ୍କୁ ଖବର ଦେଇ ଦିଆଗଲା ଯେ ସମସ୍ତଙ୍କ ଘରୁ ଗୋଟେ ଗୋଟେ ବାଲ୍ଟି କ୍ଷୀର ଆଣିକି ସେ ଯେଉଁ ଗଡ଼ିଆ ଅଛି ସେ ଯେଉଁ ଏଥିରେ ତା ଦେହରେ ସବୁ ପକେଇବେ। କହିଲେ ହଉ ଠିକ୍ ଅଛି। ଆଉ ସମସ୍ତେ ଜଣେ ଭାବିଲା, କହିଲା ଯଦି ସମସ୍ତେ ତ କ୍ଷୀର ବାଲ୍ଟିଏ ବାଲ୍ଟିଏ ଦେବେ, ମୁଁ ଗୋଟେ ପାଣି ଦେଇଦେଲେ କ'ଣ ଅସୁବିଧା ହେଉଛି? ସେ ଗୋଟେ ବାଲ୍ଟି ପାଣି ନେଇକି ଢାଳିଦେଲା। ଏଇପରି ସମସ୍ତେ ଭାବିଥିଲେ ଯେ ସମସ୍ତେ ତ କ୍ଷୀର ଦେବେ, ମୁଁ ଗୋଟେ ବାଲ୍ଟି ପାଣି ଦେଲେ କ'ଣ ହେବ? ଏମିତି କଲେ। ତାପରେ ସକାଳୁ ଯେତେବେଳେ ରାଜା ଗଲେ, କହିଲେ କ୍ଷୀର କାହିଁ? କହିଲେ ରାତି ମାନ ତ ସମସ୍ତେ ଆସିଛନ୍ତି। ଦେଖିଲା ବେଳକୁ ସମସ୍ତେ ଆସିକି ଗୋଟେ ଗୋଟେ ପାଣି ଢାଳିକି ଯାଇଛନ୍ତି। ତେଣୁ ସମସ୍ତଙ୍କର ସେଇଭଳି ବୁଦ୍ଧି ହେଇଗଲା। ତେଣୁ ଏଠି ଇଏ ବିଚାର କ'ଣ ହେଉଛି, ଆମର ବିଚାର ରହିବ ଯଦି ସମାଜ ଆମର ଭ୍ରଷ୍ଟ ହେଉଛି, ମୋର କ'ଣ ହେବ? ଯିଏ ଯେମିତି କରୁଛି ତାକୁ ସେମିତି ମିଳିବ, ମୋର କ'ଣ? ଏଇ ଯେଉଁ କଥା ଗୋଟେ ଦୃଷ୍ଟାନ୍ତରେ ଦେଖନ୍ତୁ, ଗାଡ଼ିରେ ଆପଣ ବସିଛନ୍ତି, ଗାଡ଼ି ଚଲାଉଛନ୍ତି, ଗାଡ଼ିରେ ବସିଛନ୍ତି, ଆମେ ସବୁ 3 ଜଣ 4 ଜଣ ନୂଆ ଗାଡ଼ି କିଣିଛନ୍ତି। ନୂଆ ଗାଡ଼ି କିଣିକି ତୀର୍ଥ କରିବା ପାଇଁ ଗଲେ। ଆଉ ରାସ୍ତାରେ ଯାଉଛନ୍ତି, ସେଇ ସମୟରେ ଗୋଟେ କଣ୍ଟା ଫଣ୍ଟା ପଡ଼ିଥିଲା, ଗାଡ଼ିର ପଙ୍କଚର ହେଇଗଲା। ଆମ ଗାଡ଼ି ଜୋର ଚାଲୁଥିଲା, ହାଇ ରୋଡ଼ରେ ଜୋର ଚାଲୁଛି, ଗାଡ଼ି ପଙ୍କଚର ହେଇଗଲା, ତୁରନ୍ତ ହାୱା ସବୁ ବାହାରିଗଲା। ଯେମିତି ହାୱା ବାହାରିଗଲା ତ ଗାଡ଼ି ପୁରା ହଲିଲା। ଗାଡ଼ି ହଲିଲା, ଲୋକମାନେ ସବୁ ତା ଭିତରେ ଯେଉଁମାନେ ବସିଥିଲେ ସେମାନେ ସବୁ ହଲିଲେ। ହଲିଲେ ତ କହିଲେ କ'ଣ ହେଲା, କ'ଣ ହେଲା, କ'ଣ ହେଲା? ପୁରା ଗାଡ଼ିକୁ ସାଇଡ଼ରେ କରିକି ରଖିଲେ। କହିଲେ ଦେଖିଲା ବେଳକୁ ଗାଡ଼ିରେ ହାୱା ନାହିଁ। ଆଚ୍ଛା, ଏଠି ଦେଖନ୍ତୁ, ଗାଡ଼ି ଅଲଗା, ମୁଁ ଅଲଗା, ଇଏ ସବୁ ଆମେ ଜାଣିଛନ୍ତି, ଆମେ ଗାଡ଼ି ଭିତରେ ଅଛନ୍ତି, କିନ୍ତୁ ଗାଡ଼ି ହଲିଲା ବେଳକୁ ଆମେ ହଲିଗଲେ, ଇଏ ପକ୍କା କି ନାହିଁ? କହିଲେ ହଁ। ସେହିପରି ସମାଜ ଅଲଗା, ମୁଁ ଅଲଗା, କିନ୍ତୁ ସମାଜରେ ଯଦି ଡିଷ୍ଟର୍ବାନ୍ସ ହେବ ତାହେଲେ ଫେରେ ମୋ ପରିବାରରେ ମୋ ଭିତରେ ବି ଡିଷ୍ଟର୍ବାନ୍ସ ହେବ। ଯେମିତି ଗାଡ଼ି ଭିତରେ, ଗାଡ଼ିରେ ତା ଚକାରେ ହାୱା ବାହାରିଗଲା, କିନ୍ତୁ ଗାଡ଼ିରେ ବସିଥିବା ଲୋକଙ୍କୁ ବହୁତ ପରେଶାନୀ ହେଲା, ସେମାନଙ୍କୁ କଷ୍ଟ ହେଲା। ସେହିପରି ଯଦି ତମେ ତମର ଏଇଭଳି କର୍ତ୍ତବ୍ୟ କର୍ମ ନ କରୁଛ, ତ ସମାଜକୁ ଯଦି ତମେ ଧ୍ୟାନ ନ ଦେଉଛ, ସମାଜ ଯେତେବେଳେ ଗଡ଼ବଡ଼ ହେବ ତାହେଲେ ଆମେ ସବୁ ଗଡ଼ବଡ଼ ହେବା। ଏତିକି ଆପଣ ଜାଣନ୍ତୁ। କାହିଁକି ନା ସେହିପରି ପ୍ରକୃତି ଅଲଗା, ମୁଁ ଅଲଗା, କିନ୍ତୁ ଆମେ ପ୍ରକୃତି ଭିତରେ ଅଛନ୍ତି, ଏଇ ସଂସାର ଭିତରେ ଅଛନ୍ତି। ଏଇ ସଂସାରରେ କିଛି ଗଡ଼ବଡ଼ ହେଲେ ଆମେ ଅଶାନ୍ତ ହେଇଯାଇଥାନ୍ତି। ବହୁତ ବାର ସନ୍ତମାନେ କହିଦିଅନ୍ତି ଯେ ତମେ ଦୁଃଖୀ ହୁଅ ନାହିଁ, ଏମିତି ବହୁତ ବାର ମୁଁ ବି କହିଦିଏ ଦୁଃଖୀ ହୁଅ ନାହିଁ। ତ ଆପଣ କହିବେ ଆରେ ଗୁରୁଜୀ କେମିତି ମୁଁ ଦୁଃଖୀ ହେବିନି, ମୋ ପରିବାର ଡିଷ୍ଟର୍ବାନ୍ସ ଅଛି ଆଉ ମୋ ଠିକ୍ ଭାବରେ ହେଉନି, ମୁଁ କେମିତି ଆପଣ କହୁଛନ୍ତି ମୁଁ ଦୁଃଖୀ ହେବିନି? ବିଲକୁଲ ଦୁଃଖୀ ହେଇଯାଆନ୍ତି, ଭଲ ଭଲ ଲୋକ ହେଇଯାଆନ୍ତି, କାହିଁକିନା ପରିବାର ଡିଷ୍ଟର୍ବାନ୍ସ ହେଲେ ତ ଫେର ଆମ ମନ ଖରାପ ହେଇଯିବ। ସେଥିପାଇଁ ଆମର ସମାଜ, ଯଦି ଆମର ସମାଜରେ ଆପଣ ସବୁ ଦେଖୁଛନ୍ତି କ'ଣ ସବୁ ହାଲ ହେଉଛି, ନେପାଳରେ ହେଲା, ବାଂଲାଦେଶରେ ହେଲା, ସବୁ ଜାଗାରେ ହେଉଛି। ତେଣୁ ପୁରା ସରକାର ସବୁ ହଲିଗଲା, ପୁରା ସରକାର ସବୁ ଗଡ଼ବଡ଼ ହେଇଗଲା। ତେଣୁ ଇଏ ସବୁ ଜିନିଷ ଆମ ପାଇଁ ବହୁତ ଅତି ଆବଶ୍ୟକ ଥାଏ, ଏତିକି ଆପଣ ବୁଝନ୍ତୁ। ସେଥିପାଇଁ ପରିବାର, ସମାଜ ଏସବୁ ଠିକ୍ ହେଲେ ତାହେଲେ ଆମେ ଠିକ୍ ହେବା। ସେ ଆମେ ଏସବୁ ଠିକ୍ ହେବା ପାଇଁ ଏଇ ସୃଷ୍ଟି ଚକ୍ରକୁ ମାନିବା କଥା ଏଠି ଭଗବାନ କହିଛନ୍ତି। ବାସ୍ ଏଇ ହେଉଛି ବିଶେଷ ରୂପରେ ମୋର ଚିନ୍ତନ। ଯେତେବେଳେ ବ୍ୟକ୍ତି ଅହଂତା ମମତା ଆଦିରେ ସେତେବେଳେ ତ୍ୟାଗ କରିକି ନିଜର ଗୋଟେ କର୍ତ୍ତବ୍ୟ ପାଳନ କରେ, ସେ ସୃଷ୍ଟି କ'ଣ ଥାଏ ଭଲ ଭାବରେ ରହିବ। ଯଦି ତୁମେ କର୍ତ୍ତବ୍ୟ ପାଳନ ନ କରୁଛ ଏ ସଂସାର ପ୍ରତି, ଏ ସମାଜ ପ୍ରତି, ତାହେଲେ ସମାଜ ଆମର ବହୁତ ପତନ ଆଡ଼କୁ ପଳେଇବ। ତା ନିଜର କର୍ତ୍ତବ୍ୟ ପାଳନ କର, ସମ୍ପୂର୍ଣ୍ଣ ସୃଷ୍ଟି ଭଲରେ ରହୁ। ସୃଷ୍ଟି ଭଲରେ ରହିଲେ ଆମ ଦେଶ ଭଲରେ ରହିବ, ଆମ ପରିବାର ଭଲରେ ରହିବ, ଆମେ ଭଲରେ ରହିବା। ଯଦି କହିବ ନା ନା ମୁଁ ତ ଇନ୍ଦ୍ରିୟ ରାମ, ଅଘାୟୁ ଇନ୍ଦ୍ରିୟ ରାମ, ଯେଉଁ ବ୍ୟକ୍ତି ଇନ୍ଦ୍ରିୟ ଭୋଗରେ ଲିପ୍ତ ରହିଥାଏ, ବାସ୍ ମୋର ଧନ ଦରକାର, ସମ୍ପତ୍ତି ଦରକାର, କାହିଁକି ବାସ୍ ମୁଁ ମୌଜ ମସ୍ତି କରିବି, ଆଉ ଏଇ ଆସକ୍ତିରେ ସେ ରମଣ କରିଥାଏ, ସେଭଳି ବ୍ୟକ୍ତି ଏଠି ଭଗବାନ ତ କହିଦେଉଛନ୍ତି ପଶୁଠାରୁ ବି ସେ ନିମ୍ନ। ଆଚ୍ଛା, ପଶୁଠାରୁ ନିମ୍ନ କହିବାର ଅର୍ଥ କ'ଣ ହେଲା? ହେଲା ଏଇଥିପାଇଁ ପଶୁ ଯଦି ଏପରି କର୍ମ କରିବ ତାକୁ ତ ପାପ ଲାଗିବନି, କିନ୍ତୁ ମନୁଷ୍ୟକୁ ପାପ ଲାଗିଥାଏ, ଆହୁରି ତାର ଅଧପତନ ହେଇଥାଏ। ଖାଲି ଯଦି କହିବ ବାସ୍ ମୋର ଏଇ ଧନ ସମ୍ପତ୍ତି ମୋ ଇନ୍ଦ୍ରିୟ ଭୋଗ ପାଇଁ, ମୋରି ପାଇଁ, ବାସ୍ ମୋରି ପାଇଁ, ଏମିତି ଯଦି ଭାବ ରଖୁଛ, ଆମ ଜୀବନ ପଶୁବତ ହୋଇଯାଏ। ମନୁଷ୍ୟ ଫେରେ ସମାଜର ବହୁତ ବଡ଼ ଗୋଟେ ହାନି ପହଞ୍ଚେଇ ଦେଇଥାଏ, ବହୁତ ବଡ଼ ହାନି ହେଇଯାଇଥାଏ। ଫେରେ ଆମର ଦେଶ ଫେର ପରାଧୀନ ହେଇଯାଏ ଯଦି ଆମେ ନିଜ ନିଜ ସ୍ୱାର୍ଥରେ ବୁଲୁଛନ୍ତି, ଆମର ଇନ୍ଦ୍ରିୟ ଭୋଗରେ ଆମେ ବୁଲୁଛନ୍ତି। ବୋଲେ ଅଘାୟୁ, ଏପରି ଯେଉଁ ବ୍ୟକ୍ତି, ତାର ଅଘ ମାନେ ହେଉଛି ପାପ, ଆୟୁ ମାନେ ହେଉଛି ବୟସ, ଆୟୁ, ତାର ପାପମୟ ଜୀବନ ହେଇଯାଏ, ତାର ଜୀବନ ପୁରା ପାପମୟ ହେଇଯାଇଥାଏ, କୌଣସି ଲାଭ ନାହିଁ ସମାଜରେ ସେପରି ମନୁଷ୍ୟ ବଞ୍ଚିବା ପାଇଁ। ଫିର ତାର ଜୀବନରେ କ'ଣ ଥାଏ? ସ୍ୱାର୍ଥ ଥାଏ, କାହିଁକିନା ଇନ୍ଦ୍ରିୟ ଭୋଗ ଦେବ ନା, ଅହଙ୍କାର ଥିବ, ଅଭିମାନ ଥିବ, କାମନା ଥିବ, ଏହିପରି ଭୋଗରେ ଲିପ୍ତ ରହିଥିବ, ଆଉ ସଂଗ୍ରହ ବୃତ୍ତିରେ ରହିଥିବ, ଆହୁରି ମିଳିଯାଉ, ଆହୁରି ମିଳିଯାଉ, ଆହୁରି ମିଳିଯାଉ।
ବାସ୍ ତାର ଜୀବନ ପୁରା ପାପମୟ ହେଇକି କଟିବ। ତ ସେଇଥିପାଇଁ କହିଦେଉଛନ୍ତି ଯେ ମୋଘମ ପାର୍ଥସ ଜୀବତି, ତାର ଜୀବନ ପାପମୟ। ମୋଘମ ଅର୍ଥ ବ୍ୟର୍ଥ। ସେ ପାପମୟ ଜୀବନ ହିଁ, ସେ ଜୀବନ ଏଇଭଳି ଘୋର ପାପରେ ବଞ୍ଚିବା ହିଁ ବ୍ୟର୍ଥ ଜୀବନ ବଞ୍ଚିବା। ସେ ପ୍ରକାର ବ୍ୟକ୍ତି ଏ ସମାଜରେ ପୁରା ହାନି ପହଞ୍ଚେଇଥାନ୍ତି। ଏମିତି ଆମେ ବିଚାର କଲେ। ତାପରେ ଦେଖନ୍ତୁ 17 ନମ୍ବର ଶ୍ଲୋକରେ ଯେଉଁ ବିଚାର କରୁଛନ୍ତି, ଯଦି ଆପଣ କହିଲେ ବିଷୟ ଟିକେ ଏଠି 17 ନମ୍ବର ପାଖରୁ ଏତିକି ବାଟ ଯେଉଁ 9 ନମ୍ବର ପାଖରୁ ଯେଉଁ ପ୍ରସଙ୍ଗ ଚାଲିଥିଲା, ଏଠି ଏଇଠୁ ଏ ବିଷୟ ଏଠି ସମାପନ ହେଉଛି। ଏମିତି ଏମିତି କର୍ତ୍ତବ୍ୟ କର୍ମ କର, ନ କଲେ ସମାଜର ହାନି ହେବ, ଏହିପରି ସୃଷ୍ଟି ଚକ୍ରକୁ ମାନ, ଶରୀର ତୁମ ଯାତ୍ରା କେମିତି ଚାଲିବ, ତୁମ ଜୀବନ କେମିତି ଚାଲିବ, ନିଷ୍କାମତା କେମିତି ପ୍ରାପ୍ତ ହେବ, ଇଏ ଗୋଟେ ବଢ଼ିଆ ବିଷୟ ଚାଲିଥିଲା 9 ନମ୍ବର ପାଖରୁ 16 ନମ୍ବର ପର୍ଯ୍ୟନ୍ତ। ଏକୁ ସବୁ ପଏଣ୍ଟ କରିନେବା ନେବା କଥା। ତାପରେ ଦେଖିବେ 17 ନମ୍ବର ପାଖରୁ ଟିକେ ବିଷୟ ଏଠି ଟିକେ ଚେଞ୍ଜ ହେଇଗଲା, ଟିକେ ବଦଳିଗଲା। କ'ଣ ହେଲା? ଯାହାର ସଂସାର ସାଙ୍ଗରେ ବହୁତ କିଛି ସମ୍ବନ୍ଧ ନାହିଁ, ବହୁତ ଜଙ୍ଗଲରେ ରହୁଛି, ଅବଧୂତ ଶ୍ରେଣୀରେ ରହୁଛି, ସେ କୌଣସି ଯଦି ସୃଷ୍ଟି ଚକ୍ରକୁ ନ ମାନୁଛି, ସେ କ'ଣ ଅଘ ଆୟୁ ହେବ ତାର? କ'ଣ ମୋଘମ ପାର୍ଥସ ଜୀବତି ହେବ? ଏଇ କଥା। କାହିଁକିନା ଆପଣ ତ କହିଦେଲେ ଯେଉଁମାନେ ନ ମାନୁଛନ୍ତି ସେମାନେ ସବୁ ଅଘ ଆୟୁ ହେବେ, ସେମାନେ ସବୁ ବ୍ୟର୍ଥ ତାଙ୍କର ବଞ୍ଚୁଛନ୍ତି। ଆଚ୍ଛା, ଯେଉଁ ସାଧୁ ସନ୍ତମାନେ ମାନୁନାହାନ୍ତି ସେ ତ ଜଙ୍ଗଲରେ ଅବଧୂତ ପଡ଼ିଛନ୍ତି। ଆପଣମାନେ ସାଧୁ ସନ୍ତଙ୍କୁ ଦେଖିନାହାନ୍ତି, ଆପଣମାନେ ଦେଖିଛନ୍ତି ଯେଉଁମାନେ ଆଶ୍ରମରେ ଅଛନ୍ତି ବା ସେମାନଙ୍କୁ ଗଲେ ଦେଖିଲେ ପ୍ରଣାମ କଲେ, ଯାହା ଦକ୍ଷିଣା ପାଣି ଦେଲେ ଚାଲି ଆସିଲେ। ବହୁତ ସାଧୁ ସନ୍ଥ ଅଛନ୍ତି ଜଙ୍ଗଲରେ ଅଛନ୍ତି, ଘୋର ଜଙ୍ଗଲରେ ଅଛନ୍ତି। ଏମିତିକି ମୁଁ ଯେତେବେଳେ ଥିଲି ସେ ସମୟରେ ଜଙ୍ଗଲରେ ରହିକି କୌଣସି ପ୍ରକାର ଅନ୍ନ ଖାଉନଥିଲେ। ମୁଁ କହିଲି ଏଠି ଚଳୁଛି କେମିତି ଭାଇ? ଏଠି ଯାହା ହଉ କି କେଉଁଠି ନା କେଉଁଠି ଭାତ ଡାଲିକି ଆଣିକି ଦେଇଦେବ, କି ବନେଇଦେବ ଖାଇଦେବ, ଜଙ୍ଗଲରେ ହୁଏ। ଇଏ ଅନ୍ନ ଆଉ କେଉଁଠି ମାଗିବା ପାଇଁ ବି ଯାଆନ୍ତିନି, କେଉଁଠି ମାଗିବା ପାଇଁ, କେମିତି ଜୀବନ ଚାଲୁଥିବ ତାଙ୍କର। ଆଚ୍ଛା, ଏଇପରି ଯେଉଁ ମହାପୁରୁଷ, ବହୁତ ମହାପୁରୁଷ ଅଛନ୍ତି, କେତେବେଳେ ମୋ ସାଙ୍ଗରେ ଆପଣ ସଫର କରିବେ, ମୁଁ ଆପଣ ସାଧୁ ସନ୍ତଙ୍କୁ ଦର୍ଶନ କରିବି। କେମିତି ଆପଣ ସବୁ ଟିଭିରେ ଦେଖିଥିବେ ସାଧୁ ସନ୍ଥ, କିନ୍ତୁ ଜଙ୍ଗଲରେ କେମିତି ସେ ସାଧୁ ରୁହନ୍ତି, କେମିତି ସାଧନା କରନ୍ତି, ତାଙ୍କ ପାଇଁ କୌଣସି ପ୍ରକାର ନିୟମ ନାହିଁ। ଆମେ ଯେତେବେଳେ ବଦ୍ରିନାଥରେ ଥରେ ଶୀତ ଦିନରେ ଆମେ ରହିଥିଲୁ, ମାନେ ସେଠି 4 ମାସ 5 ମାସ ତମେ ସେ ଯେଉଁ ରୁମ୍ ପାଖରୁ ସେଠି ବାହାରକୁ ଯାଇପାରିବନି। 5 ମାସ ସେଠି ରୁମ୍ରୁ ବାହାରି ପାରିବନି, 5 ମାସ। ତା ମାନେ ବୁଝନ୍ତୁ ସେ କେମିତି ରହୁଥିବେ। 4 ମାସରୁ 4ରୁ 5 ମାସ ବାସ୍। କେତେବେଳେ ଟିକେ ଖରା ହେଲେ ଆମେ ସେ ବାହାରେ ଟିକେ ଆସୁ, ଚାରିଆଡ଼େ ବରଫ ବରଫ ପଡ଼ିଥିବ, ଚାରିଆଡ଼େ ବରଫ ବରଫ ସବୁ ହଟେଇବାକୁ ପଡ଼େ। ସେଠି ଯେଉଁ ଟିଣ ସେଟ୍ ଥାଏ କି ଟିଣ ସେଟ୍ରେ କେତେବେଳେ ବରଫ ପଡ଼ିଗଲେ ଅଧିକା, ତାକୁ ଟିକେ ହଟେଇ ଦେବାକୁ ପଡ଼େ ଏମିତି। ତେଣୁ ଇଏ ସବୁ ସେମାନଙ୍କ ପାଇଁ କ'ଣ ଇଏ ଅଛି, ନିୟମ ସବୁ ଅଛି। ଯେଉଁ ନିୟମ ସବୁ ତମେ କହିଲ, କହିଲେ ନା ନା ନା, ଯେଉଁମାନେ ସବୁ ଜଙ୍ଗଲରେ ରହୁଛନ୍ତି, ଯେଉଁମାନେ ନିଜ ମସ୍ତିରେ ରହୁଛନ୍ତି, ସେମାନଙ୍କ କଥା ଏଠି କୁହାଯାଇଛି। 17 ନମ୍ବର ଶ୍ଲୋକରେ କହିଲେ ଇଏ ପୁରା ଯେଉଁ ଉଚ୍ଚ ସ୍ଥିତିର କଥା ଟିକେ କହୁଛନ୍ତି, ଟିକେ ଟପ୍ ଲେଭେଲ କଥା ଯାହା କହନ୍ତି। ଯିଏ ମହାବିରକ୍ତ ହେଇଯାଇଛି, ସଂସାର ତାର ସଂସାର ସାଙ୍ଗରେ ବହୁତ ସମ୍ବନ୍ଧ ଆଉ ନାହିଁ, ଯିଏ ସଂସାରୀ ଲୋକ ତାଙ୍କର ଅଛି, ସିଏ ଯାଇକି ସେବା କରିଦେଉଛନ୍ତି, ଅଲଗା କଥା ଦେଇ ଦେଉଛନ୍ତି, କିନ୍ତୁ ତାଙ୍କ ସଂସାର ସାଙ୍ଗରେ ବହୁତ କିଛି ସମ୍ବନ୍ଧ ନାହିଁ, ମହାବିରକ୍ତ। ସେ ନିଜ ସ୍ୱରୂପରେ ସେ ରମଣ କଲାବାଲା, ବାସ୍। କେଉଁଠି ରମଣ କରୁଛି? ନିଜ ସ୍ୱରୂପରେ। ତୃପ୍ତ ରହିଛି ଯଦି ନିଜ ସ୍ୱରୂପରେ, ସନ୍ତୁଷ୍ଟ ରହିଛି ଯଦି ନିଜ ସ୍ୱରୂପରେ। ଆଚ୍ଛା, ଆମେ କେଉଁଠି ରମଣ କରିଥାନ୍ତି, କେଉଁଠି ରତି ଥାଏ, କେଉଁଠି ପ୍ରୀତି ଥାଏ, ନିଜେ ବିଚାର କରି ଦେଖନ୍ତୁ। ଯେଉଁ ସାଂସାରିକ ଲୋକ ସମାଜରେ ଅଛନ୍ତି, ସେ କେଉଁଠି ରମଣ କରିଥାନ୍ତି? ସ୍ତ୍ରୀ, ଛୁଆ ପିଲା, ବନ୍ଧୁ ବାନ୍ଧବ, ଏଇ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମେ ଦେଖ, ମୋ ସେ ବନ୍ଧୁବାନ୍ଧବ ଆସିଥିଲା, ମୋ ସାଙ୍ଗ ଆସିଥିଲା, ସେ ମୋ ମିତ୍ର ଆସିଥିଲା, ସିଏ ମୋତେ ମୋ ଜୋଇଁ ଆସିଥିଲା, ମୋ ଝିଅ ଆସିଥିଲା, ବାସ୍ ଏଇଥିରେ ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେଉଁ ରତି କରୁଛନ୍ତି, ପ୍ରୀତି କରୁଛନ୍ତି, ପ୍ରେମ କରୁଛନ୍ତି, କାହା ସାଙ୍ଗରେ? ଆମ ସ୍ତ୍ରୀ, ଛୁଆ ପିଲା, ବନ୍ଧୁ ବାନ୍ଧବ ସାଙ୍ଗରେ, ବାସ୍ ଏତିକି।
ସେଥିପାଇଁ ତ ସନ୍ଥ ମହାତ୍ମାକୁ ମହାନତା ତାଙ୍କ କ'ଣ ପାଇଁ? ସେ ବହୁତ ଉପର ଲେବୁଲର ସ୍ଥିତି। ସେମାନଙ୍କ ରତି ଆତ୍ମାରେ ଥାଏ, ପ୍ରୀତି ପ୍ରେମ ଆତ୍ମାରେ ଥାଏ। ଜଙ୍ଗଲରେ ପଡ଼ିଥାନ୍ତି, ତାଙ୍କ ପାଖରେ କେହି ନଥାନ୍ତି, ଗଛ ମୂଳରେ ଥାନ୍ତି ଏମିତି, କିନ୍ତୁ ସେ ସେଇ ପ୍ରୀତି ଥାଏ ନିଜ ଆତ୍ମସ୍ୱରୂପରେ। ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେଉଁଠି କେଉଁଠି ବୁଲୁଛନ୍ତି, ମାନେ ବାସ୍ ଏଇ ସାଙ୍ଗସାଥି ମିତ୍ର ବାସ୍ ଏଇ ସବୁ ବୁଲି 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 ଆମର, କାହିଁକି ନା ସେଇଠି ଆମର ରତି ଅଛି, ପ୍ରୀତି ଅଛି, ପ୍ରେମ ଅଛି, ବାସ୍। ଆଚ୍ଛା, ସେକେଣ୍ଡ କଥା କ'ଣ କହିଲେ? ସିଏ ସ୍ୟାଦ ଆତ୍ମତୃପ୍ତଶ୍ଚ ମାନବ, ସିଏ ତୃପ୍ତ ରହିଥାଏ। ଆଚ୍ଛା, ଆମେ କେଉଁଠି ତୃପ୍ତ ରହିଥାନ୍ତି? ସିଏ ତ ତାଙ୍କର ଆତ୍ମାରେ ତୃପ୍ତ, ଆମେ କେଉଁଠି ତୃପ୍ତ ରହିଥାନ୍ତି? କିଏ ବଢ଼ିଆ ବଢ଼ିଆ ଖୁଆଇଦେଲା, ପାସ୍ ଫାର୍ଷ୍ଟ କ୍ଲାସ୍, ବଢ଼ିଆ ମସଲା ଲଗେଇ ତେଲ ଲଗେଇ ବଢ଼ିଆ ଭୋଜନ ବନେଇଛି, ଆମେ ଭୋକରେ ବି ଲାଗିଛି, 2ଟା ବେଳେ ଖାଇବାକୁ ଦିଆଗଲା, ଆଉ ଫାର୍ଷ୍ଟ କ୍ଲାସ୍ ଯେଉଁ ପେଟେ ଭରି ଖାଇଦେଲେ, କ'ଣ ହେଲା? ବାহ, ଆଜି ମୁଁ ତୃପ୍ତ ହେଇଗଲି। ଆମେ ବା ସେଇ ଖାଇବା ପିଇବାରେ ଆମର ଜୀବନ ଲଗେଇ ଦେଇଥାନ୍ତି। ବିଚାର କରିକି ଦେଖ, ଆମେ କାହାକୁ ତୃପ୍ତ କରିପାରିବା ନାହିଁ। ଯେତେ ବି ବଢ଼ିଆ ଭୋଜନ ଦିଅ, କେଉଁଠି ନା କେଉଁଠି ତୁମର ଭୁଲ ବାହାର କରିଦେବେ। ତୁମେ ଭାବିବ ବାସ୍ ଏଇ ଖାଇଲା ପିଇଲା ପରେ ତୃପ୍ତ, ଆଉ କେତେ ସମୟ ପାଇଁ ତୁମେ ତୃପ୍ତ ହେବ? ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା, ତାପରେ ଆହୁରି ଦରକାର, ଆହୁରି ବଢ଼ିଆ ଦରକାର, ଆହୁରି ବଢ଼ିଆ ଦରକାର, ଆହୁରି ବଢ଼ିଆ ଦରକାର। ତାହେଲେ ସେ ଯେଉଁ ତୃପ୍ତ ଆପଣ ଅନୁଭବ କରୁଛନ୍ତି ଖାଇଲା ପରେ, ସେ ବହୁତ କ୍ଷଣିକ, ବହୁତ କ୍ଷଣିକ। କିନ୍ତୁ ଇଏ ଯେଉଁ ସାଧୁ ଜଙ୍ଗଲରେ ବସିଛି, ସେ ଆତ୍ମାରେ ତୃପ୍ତ ଅଛି, ସିଏ ଆତ୍ମାରେ ସେ ମସ୍ତି ଅଛି, ସେଇଠି ସେ ପ୍ରେମ କରୁଛି, ବାସ୍ ତୃପ୍ତ। ଆଚ୍ଛା, ତୃତୀୟ କଥା କହିଦେଲେ କ'ଣ ଏଠି? ଯେ ସନ୍ତୁଷ୍ଟ, ସେ ତା ନିଜ ଆତ୍ମାରେ ସନ୍ତୁଷ୍ଟ ଥାଏ। ଆଚ୍ଛା, ଆମେ କେଉଁଠି କେବେ କେତେବେଳେ ସନ୍ତୁଷ୍ଟ ହୁଅନ୍ତି? ଆମେ ସନ୍ତୁଷ୍ଟ ହେବା ଯେତେବେଳେ ଆମକୁ ବଢ଼ିଆ ବଢ଼ିଆ ବସ୍ତୁ ଆମକୁ ଦେଇଦେବେ, ଧନ ଦେଇଦେବେ, ସମ୍ପତ୍ତି ଦେଇଦେବେ, ତେବେ ଆମେ ସନ୍ତୁଷ୍ଟ ହୁଅନ୍ତି। ବହୁତ ବହୁତ ଜିନିଷ ମିଳିଗଲା, ମୁଁ ଆଜି ଯାଇଥିଲି, ମୋତେ ଏ ଜିନିଷ ମିଳିଗଲା, ଆଜି ମୁଁ ସନ୍ତୁଷ୍ଟ ହେଇଗଲି। କ'ଣ ନା ସେ ବସ୍ତୁରେ ସେ ମୁଁ ସନ୍ତୁଷ୍ଟ ହେଲି। ଆପଣ ବିଚାର କରି ଦେଖନ୍ତୁ, କେବେ କେହି ନା ତୃପ୍ତ ହୁଅନ୍ତି ନା କେବେ ସନ୍ତୁଷ୍ଟ ହୁଅନ୍ତି ବସ୍ତୁ ପଦାର୍ଥରେ, କେବେ ହୁଅନ୍ତି ନାହିଁ। ଆପଣ ଯେତେ ବଢ଼ିଆ ପ୍ରୋଗ୍ରାମ କରନ୍ତୁ, ଆପଣ ଗୋଟେ ଝିଅ ବାହାଘର କଲେ କି ପୁଅ ବାହାଘର କଲେ, ସେଥିରେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କଲେ, ସମସ୍ତଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେନି। କିଏ ଯାଇକି କହିଦେଇକି ଆସିବ, ଆରେ ମୁଁ ଯାଇଥିଲି, ମୋତେ ଖାଇବାକୁ ବା ପଚାରିଲାନି। ଏତେ ସବୁ ଭିତରେ ଆପଣ କାହାକୁ ବି ମାନେ ସମ୍ପୂର୍ଣ୍ଣ ରୂପରେ କେହି ସନ୍ତୁଷ୍ଟ ହେଇକି ଯାଆନ୍ତି ନାହିଁ। ଏତେ ଆମେ ବଢ଼ିଆ ପ୍ରୋଗ୍ରାମ କଲେ, ଯାହା କଲେ, ଯେଉଁଠି ମାନେ ଇଏ ସବୁ ପ୍ରାକ୍ଟିକାଲି ଅନୁଭବ ଆପଣମାନଙ୍କର। ଏ ଯେଉଁ କୌଣସି ଝିଅ ବାହାଘର ହଉ, ପୁଅ ବାହାଘର ହଉ, କୌଣସି ପ୍ରୋଗ୍ରାମ ହଉ, ଯେତେବେଳେ ଏତେ ବଢ଼ିଆ ଆମେ ଗୋଟେ ପ୍ରୋଗ୍ରାମ କରେଇଲୁ, ଫେର ଗୋଟେ ଗୋଟେ ସବୁ ତ ଠିକ୍ ଥିଲା, ବହୁତ ବଢ଼ିଆ ସ୍ୱାଗତ କଲେ, ଖାଇବାକୁ ବଢ଼ିଆ ଦେଲେ, ବହୁତ ହେଲା। ହେଲା ପରେ କିନ୍ତୁ ସେ ଲାଇଟ୍ ବାଲା ଠିକ୍ ନଥିଲା ସେଠି ନା, ବାର ବାର ଲାଇଟ୍ ପଳାଉଥିଲା, ବହୁତ ଗରମ ହେଉଥିଲା, ଏମିତି ଭାବ ଆସିଯାଏ। ତାମାନେ କ'ଣ? ଇଏ ସ୍ୱାଭାବିକ ରୂପରେ, ଇଏ କାହା କଥା ନୁହଁ, ଇଏ ସମସ୍ତଙ୍କ କଥା। ଆମେ ସଦା ତୃପ୍ତ ହେଇପାରନ୍ତି ନାହିଁ। ଯଦି ସଦା ତୃପ୍ତ ହେବା ପାଇଁ ଚାହୁଁଛ, ତାହେଲେ ତୁମେ ଆତ୍ମାରେ ସ୍ଥିତ ହୁଅ। ଆମେ କାହା ସମାଜରେ କାହାକୁ ଆମେ ତୃପ୍ତ କରିପାରନ୍ତିନି। ଯଦି ବଢ଼ିଆ ଯଦି ତୁମେ ସାଧକ ଅଛ, ବଢ଼ିଆ ଚିନ୍ତକ ଅଛ, ତୁମେ ଏଇ ଯେଉଁ ସମାଜରେ ସବୁ ବସ୍ତୁ ପଦାର୍ଥ ଦେଖି ତୁମେ ଜାଣିଯାଅ ଯେ ଏଥିରେ ଆମେ ସନ୍ତୁଷ୍ଟ ହେଲା ବାଲା ନୁହଁ, ଏ ଖାଦ୍ୟ ପଦାର୍ଥରେ ତୃପ୍ତ ହେଲା ବାଲା ନୁହଁ, ଇଏ ବନ୍ଧୁବାନ୍ଧବ ସ୍ତ୍ରୀ ପିଲା ଛୁଆଙ୍କର ପାଖରେ ଏଥିରେ ଇଏ ସବୁ ରମଣ ପ୍ରେମ ନାହିଁ। ଅଛି ଯଦି ବାସ୍ ମୋର ଆତ୍ମସ୍ୱରୂପରେ। ଏଠାରେ ଜ୍ଞାନୀ ସେ ନିଜ ସ୍ୱରୂପରେ, ନିଜ ଚିନ୍ତନରେ ସିଏ ତୃପ୍ତ ଥାଏ, ସେଇଥିରେ ସେ ନିଜ ମସ୍ତିରେ ଥାଏ। ବାସ୍ ଏଇ ହେଉଛି ମୁଖ୍ୟ କଥା, ଏଠି ବିଚାରଣୀୟ କଥା। ଏଠି ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ ତସ୍ୟ କାର୍ଯ୍ୟ ନ ବିଦ୍ୟତେ। ଯିଏ ଏହିପରି ଭାବରେ ରହୁଛି, ସେ ସଦା ସେ ତା ଆତ୍ମାରେ ରମଣ କରୁଛି, ସଦା ସିଏ ନିଜ ଆତ୍ମାରେ ତୃପ୍ତ ଅଛି, ନିଜ ଆତ୍ମାରେ ସନ୍ତୁଷ୍ଟ ଅଛି, ସେହିପରି ତା ପାଇଁ କୌଣସି କର୍ତ୍ତବ୍ୟ କର୍ମ ନଥାଏ। ଯେତେ ବି ହଁ, ଯେତେବେଳେ କର୍ତ୍ତବ୍ୟ କର୍ମ କେତେବେଳେ ଆସିଯିବ, ଅହମ ଏଷା ମମ ଏତେ, ଯେତେବେଳେ ଇଏ ଶବ୍ଦ ମୁଁ ବହୁତ ବାର ବାର କୁହେ, ଅହମ ଏଷା ମମ ଏତେ, ଯେତେବେଳେ ମୁଁ ଆଉ ମୋର ଭାବ ଆସିବ, ସେତେବେଳେ ଆମର କର୍ତ୍ତବ୍ୟ କର୍ମ ଆମର ବୋଧ ହେଇଥାଏ। ଏମିତି ବହୁତ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ସିଏ ତ୍ୟାଗ କଲେ, କୌଣସି ତାଙ୍କର କର୍ତ୍ତବ୍ୟ ନାହିଁ କୌଣସି ପ୍ରକାର। ତମେ କହିବ ନା ଏମିତି ତାଙ୍କର ସେଇ ମହାପୁରୁଷଙ୍କ କର୍ତ୍ତବ୍ୟ। ଆପଣ ଦେଖନ୍ତୁ ଜୈନ ଧର୍ମର ମହାବୀର ସ୍ୱାମୀ, କୌଣସି ନାହିଁ, ବାସ୍ ଚାଲି ପଡ଼ିଲେ ତ ଚାଲି ପଡ଼ିଲେ। ବୌଦ୍ଧ ଧର୍ମରେ ଭଗବାନ ବୁଦ୍ଧ ଚାଲି ପଡ଼ିଲେ ତ ଚାଲି, କୌଣସି କର୍ତ୍ତବ୍ୟ ନାହିଁ। କହିବେ ନା ନା, ତୁ ନୂଆ ନୂଆ ବାହା ହେଇଥିଲୁ, ଗୋଟେ ଛୋଟ ଛୁଆ ହେଇଥିଲା, ସ୍ତ୍ରୀ ତୋର ଯବାନ, ଆରେ ଛାଡ଼। ଯେତେବେଳେ ତମେ ସେ ଜ୍ଞାନରେ ସ୍ଥିତ ହେଲ ନା, କୌଣସି କର୍ତ୍ତବ୍ୟ ନାହିଁ, କୌଣସି କର୍ତ୍ତବ୍ୟ ନାହିଁ। ଏକୁ ଫେର ବିଚାର କରିବା, ବହୁତ ବଢ଼ିଆ ସିଦ୍ଧାନ୍ତ ସବୁ। ଆମର ସନାତନ ଶିଖ ଧର୍ମରେ ବି ସେଭଳିଆ ଅଛି, ଗୁରୁ ନାନକ ଦେବଙ୍କ ତାଙ୍କର ଅଛି। ଆମ ସନାତନ ଧର୍ମରେ ବହୁତ ସବୁ ଲମ୍ବା ଲିଷ୍ଟ ଅଛି, ଯେତେ ସବୁ ମହାପୁରୁଷ ହେଲେ କୌଣସି କର୍ତ୍ତବ୍ୟ କର୍ମରେ ସେ ବନ୍ଧି ନଥିଲେ, ଚାଲିଲେ। ହଁ, କାଲି ଆମେ ବିଚାର କରୁଥିଲେ, କାଲି ଗୋଟେ ଜାଗାରେ ପ୍ରୋଗ୍ରାମ ଥିଲା ସେକେଣ୍ଡ ସଣ୍ଡେରେ, ଯେଉଁ ପୁରୁଷାର୍ଥ ବଡ଼ କି ଭାଗ୍ୟ ବଡ଼, ଏମିତି ବିଚାର କରାଯାଏ। ଆଜିକାଲି ସମାଜରେ ଆପଣ ଦେଖିବେ ସେ ବହୁତ ଅଧିକା ଉତ୍ତର କ'ଣ ଆସିବ ନା ପୁରୁଷାର୍ଥ ବଡ଼, ପୁରୁଷାର୍ଥ କର। କାହିଁକିନା ଗୀତାରେ ବି କୁହାଯାଇଛି ନା, ଏଇ ଅଧ୍ୟାୟରେ ଖୁବ୍ କୁହାଯାଇଛି, ପୁରୁଷାର୍ଥ ଉପରେ ପୁରା ଜୋର ଦିଆଯାଇଛି। ଯଦି ଆମେ ସଂସାରରୁ କିଛି ପାଇବା ପାଇଁ ଚାହୁଁଛନ୍ତି ତାହେଲେ ପୁରୁଷାର୍ଥ କର, ବିଲକୁଲ ପୁରୁଷାର୍ଥ କରିବାକୁ ପଡ଼ିବ। ଯାହାକୁ କିଛି ଦରକାର ନାହିଁ ସେ କ'ଣ ପୁରୁଷାର୍ଥ କରିବ? ସେ ତ ତାର ଆତ୍ମାରେ ତୃପ୍ତ ଅଛି, ଆତ୍ମାରେ ସନ୍ତୁଷ୍ଟ ଅଛି, ତାହା ପାଇଁ କ'ଣ ପୁରୁଷାର୍ଥ ହେବ? ପୁରୁଷାର୍ଥ ଯଦି ଆପଣଙ୍କର ସାଂସାରିକ ବସ୍ତୁ ଦରକାର, ମୋତେ ମାନ ସମ୍ମାନ ଦରକାର, ମୋତେ ପଦ ପ୍ରତିଷ୍ଠା ଦରକାର, ମୋତେ ଧନ ସମ୍ପତ୍ତି ଦରକାର, ମୋତେ ଫଲୋଅର୍ସ ଦରକାର, ଯଦି ଇଏ ଚାହୁଁଛ ପୁରୁଷାର୍ଥ କର। ନିଜ ସ୍ୱରୂପକୁ ବୋଧ କରିବା ପାଇଁ କୌଣସି ପୁରୁଷାର୍ଥର ଆବଶ୍ୟକତା ନାହିଁ। ଯେତେବେଳେ ପୁରୁଷାର୍ଥ ସେଠି ସମାପ୍ତ ହେଇଯାଏ, ସେଠି ସେ ବୋଧ ହେଇଥାଏ, ବଢ଼ିଆ ସ୍ଥିତି ଗୋଟେ ଥାଏ। ସେଥିପାଇଁ ଏଠି କୌଣସି ପ୍ରକାର ତସ୍ୟ କାର୍ଯ୍ୟ ନ ବିଦ୍ୟତେ, କୌଣସି ତାର ପୁରୁଷାର୍ଥର ଆବଶ୍ୟକ, କୌଣସି କାର୍ଯ୍ୟ ତାର ଆବଶ୍ୟକତା ନଥାଏ। ନିଜ ସ୍ୱରୂପକୁ ପ୍ରାପ୍ତ କରିବା ପାଇଁ ହେଲେ କୌଣସି ନାହିଁ, କିଛି ନାହିଁ। ଆପଣମାନଙ୍କୁ ଦେଖାଯିବ ଯେ ମହାପୁରୁଷମାନେ ତ ବହୁତ ବଡ଼ ବଡ଼ କାମ କରୁଛନ୍ତି, ଆପଣ କେମିତି କହୁଛନ୍ତି ଯେ କୌଣସି କାମ କରନ୍ତି ନାହିଁ? ଆମେ ସବୁ ଦେଖିଛୁ। ହଁ, ଏମିତି ବି ଆପଣ ଦେଖିଥିବେ ବହୁତ ମହାପୁରୁଷ ଦିନ ରାତି ଲାଗିଥିବେ, ଯେମିତି ଲାଗୁଛି ବହୁତ ସେ କର୍ମୀ, କିନ୍ତୁ ସେ ମହାପୁରୁଷମାନେ ସହଜ ରୂପରେ ତାଙ୍କର କର୍ମ ହେଇଯାଇଥାଏ। ସହଜ ରୂପରେ ଗୋଟେ ଲୋକ ସଂଗ୍ରହ ପାଇଁ, ଲୋକ କଲ୍ୟାଣ ନିମନ୍ତେ ସ୍ୱତଃ ହିଁ ହେଇଯାଇଥାଏ। ସେ ବହୁତ କିଛି ପ୍ରୟାସ କରନ୍ତିନି, ପୁରୁଷାର୍ଥ କରନ୍ତିନି, ସ୍ୱତଃ ହିଁ ହେଇଯାଇଥାଏ। ବହୁତ କ୍ରିୟା ଅଛି। ହଁ, ଆପଣ କହିବେ ସ୍ୱତଃ କେମିତି ହେଇଯିବ, ଆପେ ଆପେ କେମିତି ହେଇଯିବ? ଆପେ ଆପେ କହୁଛୁ, କରିବାକୁ ପଡ଼ିବ, ନ କଲେ ଆପେ ଆପେ କେମିତି କୌଣସି ଜିନିଷ ହେଇଯିବ? ଠିକ୍ ଅଛି, ସମାଜ ପାଇଁ କେଉଁଠି କିଏ ହସ୍ପିଟାଲ ଖୋଲିଦେଲେ, ଏମିତି ମହାପୁରୁଷ ଅଛନ୍ତି ସାଉଥରେ, ସବୁ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ବଡ଼ ବଡ଼ ସବୁ ହସ୍ପିଟାଲ ଖୋଲି ଦେଇଛନ୍ତି, କେଉଁଠି କିଏ କଲେଜ ଖୋଲି ଦେଇଛନ୍ତି। ଆମର ସନାତନ ଧର୍ମର ସେଇ ମୁଖ୍ୟ କଲେଜ ମାଧ୍ୟମରେ ସବୁ ଶିକ୍ଷା ଦିଆଯାଉଛି। ମହାପୁରୁଷମାନେ ଯେତେ ସବୁ ବଡ଼ ବଡ଼ ହୋଇଛନ୍ତି, ସେ ପ୍ରଥମେ ସେ ସ୍କୁଲ ଖୋଲୁଛନ୍ତି। ମୁଁ ପଚାରିଲି, ମୁଁ କହିଲି ଜଣେ ଆମର ସାଧୁ ଥିଲେ, ତାଙ୍କ ସାଙ୍ଗରେ ଆମେ ଭେଟ ହେଲା, ବହୁତ ବଡ଼ ସଂସ୍ଥା ତାଙ୍କର। ତାଙ୍କୁ ପଚାରିଲି ତାଙ୍କ ଏମିତି, ମୁଁ କହିଲି ଆପଣ ଏତେ ସବୁ କଲେଜ କାହିଁ ଖୋଲେଇଛନ୍ତି, ଏତେ ହସ୍ପିଟାଲ କାହିଁ ଖୋଲେଇଛନ୍ତି, ଆମେ ତ ସାଧୁ ସନ୍ଥ ହେଇଯାଇଛନ୍ତି। ସେଇଠୁ ସେ କହିଲେ ଦେଖ, ଏ ସମାଜକୁ ଯଦି ସୁଧାର କରିବା ପାଇଁ ଚାହୁଁଛ ତାହେଲେ ତାଙ୍କର ମୂଳରୁ ତାଙ୍କୁ ସଂସ୍କାର ଦେବାକୁ ପଡ଼ିବ। ଯଦି ଖାଲି କହିବା ଆମେ ବେଦ ପଢ଼ିବା, ଏ ଗୀତା ପଢ଼ିବା, ଆସ ଇଏ କର, କେହି ଆସିବେନି। ଆମେ ସବୁ ପ୍ରକାର ତାଙ୍କୁ ଜ୍ଞାନ ଦେବା, ଦେଇକି ତା ଭିତରେ ଆମ ସନାତନ ଧର୍ମର ସଂସ୍କାରକୁ ପୁରେଇ ଦେବା। ସେଥିପାଇଁ ମହାପୁରୁଷମାନେ ସବୁ ସ୍କୁଲ ଖୋଲୁଛନ୍ତି। ଆମ ଯେତେ ସ୍ୱାମୀ ଦୟାନନ୍ଦଙ୍କର ହଉ ୟା ଆମର ଏମିତି ସବୁ ମହାପୁରୁଷ ଅଛନ୍ତି, ବହୁତ ମହାପୁରୁଷ ଅଛନ୍ତି, ବହୁତ ସ୍କୁଲ କଲେଜ ଆଦି ଖୋଲଉଛନ୍ତି। କାହିଁକିନା ସେଇ ଜାଗାରେ ଆମକୁ ଜ୍ଞାନ ଦେବାକୁ ପଡ଼ିବ। ସେ ମୁଁ ତାଙ୍କୁ ପଚାରିଲି ଯେ ଆପଣ ତ ଏମିତି କହିଲେ, ନା ନା ମୁଁ କିଛି କରୁନି, ସେ କେମିତି ବନିଯାଉଛି କ'ଣ ହେଉଛି ମୋତେ ବି ଜଣା ନାହିଁ। ମୁଁ ପୁରା ବିଲକୁଲ ପ୍ରାକ୍ଟିକାଲି କହୁଛି ଆପଣ, ସହଜ ଭାବରେ କାମ ହୁଏ। ଆପଣ କହିବେ ଏମିତି କେମିତି ହେବ, କରିବାକୁ ପଡ଼ିବ ତେବେ ହେଉଛି। ହେଲେ ସାଧୁ ସନ୍ଥଙ୍କୁ କରିବାକୁ ପଡ଼େନି। ହେଲେ ଦେଖନ୍ତୁ, ଉଦାହରଣରେ ଦେଖନ୍ତୁ, କେମିତି ସହଜ ଭାବରେ ହୁଏ? ଆଚ୍ଛା, ଆପଣଙ୍କର ହାର୍ଟ ପମ୍ପିଂ ଚାଲିଛି, ହାର୍ଟ ଚାଲିଛି, ପମ୍ପ କରୁଛି, କ'ଣ ଆପଣ କରାଉଛନ୍ତି? ସ୍ୱତଃ ଚାଲିଛି। ରକ୍ତ କଣିକା ସବୁ ପୁରା ଶରୀରରେ ଦୌଡ଼ୁଛି, କ'ଣ ଆପଣ ଦୌଡ଼ୁଛନ୍ତି? ଯେଉଁ ଭୋଜନ କଲେ, ଯେଉଁ ଡାଇଜେସନ୍ ହେଉଛି, ସ୍ୱତଃ ହିଁ ଗୋଟେ ପ୍ରକ୍ରିୟା ଚାଲିଛି। ଆପଣ ଆଖି ଖୋଲୁଛନ୍ତି, ବନ୍ଦ କରୁଛନ୍ତି, ସ୍ୱତଃ ହିଁ ଚାଲିଛି। ନିଶ୍ୱାସ ନେଉଛନ୍ତି, ଛାଡ଼ୁଛନ୍ତି, ସ୍ୱତଃ ହିଁ ଚାଲିଛି। ଏହିପରି ମହାପୁରୁଷମାନେ କରନ୍ତି। ବାସ୍, ମୋର ଏତିକି ମୁଖ୍ୟ କହିବାର ଥିଲା। ସହଜ ଭାବରେ ତାଙ୍କର ବିନା ପ୍ରୟାସରେ, ସେହିପରି ଜ୍ଞାନୀ ବିନା ପ୍ରୟାସରେ ସବୁ କରିଥାନ୍ତି। ଆପଣମାନଙ୍କର କ୍ରିୟାର କର୍ତ୍ତୃତ୍ୱ ଅଭିମାନ ଥାଏ, କିନ୍ତୁ ଜ୍ଞାନୀମାନଙ୍କର ଯେକୌଣସି କ୍ରିୟା କରୁଛନ୍ତି ତାଙ୍କର କର୍ତ୍ତୃତ୍ୱର ଅଭିମାନ ନଥାଏ। ସହଜ ରୂପରେ କାମ ହେଇଯାଉଛି, ଅଲଗା କଥା, କୌଣସି ଆବଶ୍ୟକତା ନାହିଁ। ଏମିତି ବହୁତ ମୋ ମହାପୁରୁଷଙ୍କ ସାଙ୍ଗରେ ମୁଁ ରହିଛି, ତାଙ୍କୁ ମୁଁ ଅନୁଭବ କରିଛି। ତାଙ୍କର କହିଲେ ମୁଁ ହିଁ ଜାଣିପାରୁନି କେମିତି ସବୁ କରିଦେଉଛନ୍ତି। ତାଙ୍କରି ନାଁରେ ହେଉଛି, ଭଲ କଥା, ତାଙ୍କରି ନାଁରେ ହେଉଛି। ସେଇ କଥାକୁ ଫେର ଏଇ କଥାକୁ ରିପିଟ୍ ଆପଣ 17 ନମ୍ବର ଶ୍ଲୋକରେ ଯେଉଁ କରିଛନ୍ତି, 18 ନମ୍ବରରେ ବି ସେଇ କଥାକୁ ରିପିଟ୍ କରୁଛନ୍ତି। କ'ଣ କହୁଛନ୍ତି ଦେଖ, ନୈବ ତସ୍ୟ କୃତେନାର୍ଥ ନା କୃତେନେହ କଶ୍ଚନ। ବହୁତ ବଢ଼ିଆ ଶବ୍ଦ। ସିଏ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟ। ହଁ, କଶ୍ଚିଦ୍ ଅର୍ଥ ବ୍ୟପାଶ୍ରୟ ବୋଲେ ନୈବ ତସ୍ୟ କୃତେନାର୍ଥ, ଯେ ସେଇ ଯେଉଁ କର୍ମଯୋଗୀ, କର୍ମଯୋଗରେ ଯିଏ ସିଦ୍ଧ ହେଇ ସେ ମହାପୁରୁଷ, ସିଏ ସଂସାରରେ ନା ତ ତାର କର୍ମ କରିବାର କୌଣସି ପ୍ରୟୋଜନ ଅଛି। ଏମିତି ନାହିଁ ଯେ ଏ କର୍ମ କର, ଏ କର୍ମ ନ କଲେ ତୁମର ଇଏ ଦୋଷ ଲାଗିବ, ଇଏ ବୋଲେ କିଛି ନାହିଁ। ସେ ମହାପୁରୁଷ କର୍ମ କରିବାର ତାର କୌଣସି ପ୍ରୟୋଜନ ନଥାଏ। ଏମିତି ନୈବ ତସ୍ୟ କୃତେନାର୍ଥ ନା କୃତେନେହ ଚ କଶ୍ଚନ। ଆଚ୍ଛା, ନ କରିବାର କୌଣସି ସେ କର୍ମ ଯେତେବେଳେ ସେ ନ, ଏମିତି ନାହିଁ ଯେ ମୁଁ ଏ କାମ ଆଉ କରିବି ନାହିଁ, ମୁଁ ପୁରା କସମ ଖାଇଯାଇଛି, ପୁରା ରାଣ ଖାଇଯାଇଛି, ଆଉ ମୁଁ ଏ କାମ କରିବି ନାହିଁ, ସେମିତି ବି ନୁହଁ। ତାଙ୍କର ସେ କରିବାରେ ବି ୟା ନ କରିବାରେ ବି ଗୋଟେ ସହଜତା ଥାଏ। କାମ ହେଇଯାଉଛି, ହେଇଗଲା, ନହେଲା ନାହିଁ। ଏମିତି ଥରେ ଆଶ୍ରମରେ ଭଣ୍ଡାରା ହେଉଥିଲା, ଭୋଜନ ବନିଥିଲା। ଭୋଜନ ହଉ ହଉ ଲୋକ ଧୀରେ ଧୀରେ ବହୁତ ଲୋକ ବଢ଼ିଲେ। ଭୋଜନ ଗୋଟେ ସୀମିତ ବନା ହେଇଥିଲା, କମ୍, ଯେମିତି 500 ଲୋକଙ୍କର ଭୋଜନ ବନା ହେଇଥିଲା। ଆଉ ଭୋଜନ ବନା ହେଲା, ସେଠି 700 ଲୋକ ହେଇଗଲେ, 800 ଲୋକ ହେଇଗଲେ, 1000 ଲୋକ ହେଇଗଲେଣି। ଆଉ ଭୋଜନ ଧୀରେ ଧୀରେ ସର୍ଟ ପଡ଼ିଲା। ସେଠୁ ଯାଇକି ସେ ମହାରାଜ ସନ୍ଥ ପାଖରେ କହିଲେ ଗୁରୁଜୀ ଗୁରୁଜୀ, ଆଉ ଭୋଜନ ସବୁ ସରିଗଲାଣି, ଆଉ ଲୋକ ଆସୁଛନ୍ତି। କହିଲେ ଠିକ୍ ଅଛି, ଆସୁଛନ୍ତି ଆସନ୍ତୁ, ବୁଲିକି ଯିବେ। ଆଉ କ'ଣ ଅଛି କ'ଣ? ନା ନା, ଆଉ କିଛି ନାହିଁ, ଖାଲି ଏଇ ଯେଉଁ ବୁନ୍ଦିଆ ଅଛି, ଆଉ ଏଇ ଯେଉଁ ପୁରୀ ସବୁ ଛାଣି ଦେଇଥିଲେ ବହୁତ ପୁରୀ ଅଛି, ବୁନ୍ଦିଆ ଆଉ କିଛି ନାହିଁ। କହିଲେ ସେଇକୁ ଦିଅ। କହିଲେ ଲୋକ କ'ଣ କହିବେ, ସବୁ ଭଣ୍ଡାରା ଖାଇବା ପାଇଁ ଆସିଛନ୍ତି ଆଉ ଭଣ୍ଡାରା ନ ମିଳିଲେ। କହିଲେ ଆରେ ତାଙ୍କ ପାଇଁ କ'ଣ, ଆପଣମାନଙ୍କର କ'ଣ ହେବ? ମୋର ବେଜିତ ହେଇଗଲା, ଲୋକମାନେ ଖାଇପାରିଲେନି, ମୋ ନାକ କଟିଗଲା। ମହାପୁରୁଷ ପାଇଁ ନାହିଁ, କାମ ହେଇଗଲା ଭଲ କଥା, ଯଦି ନ ହେଉଛି ନ ହେଉଛି ନାହିଁ, କ'ଣ ମୋ ନାକ କଟିବ? ମୋ ନାକ ଆଉ ନାହିଁ କଟିବ କ'ଣ? ଯାହାର ନାକ ଅଛି ତାର କଟିବ। ତେଣୁ ଇଏ ସବୁ ନାକ କାନ କଟେଇକି ସବୁ ମହାପୁରୁଷ ବନିଥାନ୍ତି। ସବୁ କିଛି ତ୍ୟାଗ କଲା ପରେ ମହାପୁରୁଷ ବନିଥାନ୍ତି ଏମିତି। ତେଣୁ ସେଇ ପ୍ରକାର କୌଣସି ପ୍ରକାର କର୍ମ କରିବାର ସେଇ କଥା କହୁଛନ୍ତି, ନୈବ ତସ୍ୟ କୃତେନାର୍ଥ। ନୈବ ତସ୍ୟ କୃତେନାର୍ଥ ହେଉଛି କୃତେନ ମାନେ କର୍ମ କରିଲେ କୌଣସି ତାର ପ୍ରୟୋଜନ ନାହିଁ, ଠିକ୍ ହେଇଗଲା, କର୍ମ ହେଇଗଲା। ଆଚ୍ଛା, କର୍ମ ନ କରିବା ପାଇଁ ବି ତାଙ୍କର କୌଣସି ପ୍ରୟୋଜନ ନାହିଁ। ନା ନା, ମୁଁ କର୍ମ କରିବି ନାହିଁ, ଇଏ ନାହିଁ ସେ ନାହିଁ, ନା, ଯାହା ଆମ ଦ୍ୱାରା ହେଇଗଲା ହେଇଗଲା, ନହେଲା ନାହିଁ। ଇଏ ଗୋଟେ ଭାବ ତାଙ୍କର ଥାଏ, ଇଏ ଗୋଟେ ମସ୍ତି ତାଙ୍କର ଥାଏ। ମାନେ ଏଇ ଯେଉଁ ତାଙ୍କ ଭିତରେ ଟିକେ ବି ମାତ୍ର କୌଣସି ଇଏ ନଥାଏ ଯେ କର୍ମ କରୁନାହାନ୍ତି, ସେ ପ୍ରମାଦ ଅଳସୁଆ ହେଇଥିବେ। ସାଧୁ ସନ୍ଥ ଅଳସୁଆ ନଥାନ୍ତି। ତମେ ସାଧୁ ସନ୍ଥଙ୍କ ସାଙ୍ଗରେ ରହିକି ଦେଖ, ଗୋଟେ ସପ୍ତାହ 10 ଦିନ ରହିକି ଦେଖ, ତମେ ଭାଇଁ ଭାଇଁ କରିକି ପଳେଇବ। ବହୁତ ପରିଶ୍ରମ କରନ୍ତି। ବସିଥିବେ ତ 3 ଘଣ୍ଟା 4 ଘଣ୍ଟା ବସି ଯାଇଥିବେ। ତମେ 10 ମିନିଟ୍ 15 ମିନିଟ୍ ଅଧଘଣ୍ଟେ ବସିଲା ପରେ ବାସ୍ ଡ୍ୟାନ୍ସ କରିବା ଆରମ୍ଭ କରିବ, ମୋ ଗୋଡ଼, ମୋ ହାତ, ମୋ ଇଏ, ମୋ ସିଏ। ହଁ, ଆଉ ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି ତ କରୁଛନ୍ତି, 2 ଘଣ୍ଟା ପଳେଇଛି ଧ୍ୟାନରେ, ତମେ ବସିପାରିବନି, ଧ୍ୟାନ କରିପାରିବନି। ସେଥିପାଇଁ ତମେ ଭାବନି ଯେ ସିଏ କିଛି କରୁନାହାନ୍ତି, ଅଳସୁଆ ଅଛନ୍ତି। ନା ନା, ବହୁତ କିଛି କରିଦେଇଥାନ୍ତି ଯାହାକି ଆମେମାନେ କରିପାରନ୍ତି ନାହିଁ ଜଲ୍ଦି। ତାହେଲେ କାହିଁକିନା ତାଙ୍କର କୌଣସି ସେଇ ତାଙ୍କର ଗୋଟେ ସ୍ଥିତି ଥାଏ, ସେଇ ସ୍ଥିତିରେ ସିଏ ସଦା ମସ୍ତିରେ ରହନ୍ତି। ବାସ୍, ଏଇ ହେଉଛି ମୁଖ୍ୟ ଚିନ୍ତନ ହେଲା। ହଉ, ଏଇଠି ଆଜିର ବାଣୀକୁ ବିରାମ ଦେବା। ତାହେଲେ ବୁଝି ହେଇଗଲା ଆମର 3ଟି ଶ୍ଲୋକ। ଯେମିତି ଆମର ସବୁ ସୃଷ୍ଟି ଚକ୍ର କୁହାଯାଇଛି, ନବମ ପାଖରୁ କୁହାଯାଇଛି, ଏଠି 16 ନମ୍ବରରେ ସେଠି ଉପସଂହାର କରିଦେଇଛନ୍ତି। ଆମକୁ ମାନେ କର୍ତ୍ତବ୍ୟ କର୍ମ କରିବାର ଅନିବାର୍ଯ୍ୟତା ସେଠି ପ୍ରଦାନ କରିଛନ୍ତି। ଯେତେବେଳେ ସାଂଖ୍ୟ ଯୋଗରେ ଆମେ ବୁଝିଥିଲେ ନା, ଆତ୍ମାର ଅମରତା, ଆମର ସଂସାରର ମାନେ ଅସାରତା, ଶରୀର ହେଉଛି କ୍ଷଣଭଙ୍ଗୁରତା, ଆଉ କର୍ତ୍ତବ୍ୟ କର୍ମର ଅନିବାର୍ଯ୍ୟତା, ନିଷ୍କାମ କର୍ମର ଅନିବାର୍ଯ୍ୟତା, ଏମିତି ସବୁ ବିଚାର କରିଥିଲେ। ଏଇ କଥାଟି ଏଠି କହୁଛନ୍ତି। 11 ପାଖରୁ ଆମର 9 ପାଖରୁ 16 ପର୍ଯ୍ୟନ୍ତ ନିଷ୍କାମ କର୍ମର, କର୍ତ୍ତବ୍ୟ କର୍ମର ଅନିବାର୍ଯ୍ୟତା କଥା କୁହାଯାଉଛି। କର, କରିବାକୁ ପଡ଼ିବ, କିନ୍ତୁ ଯେତେବେଳେ ସେ ଜ୍ଞାନରେ ସ୍ଥିତ ହେବ, କୌଣସି ଆବଶ୍ୟକତା ନାହିଁ, କିଛି ନାହିଁ, ନିଜ ମସ୍ତି, ନିଜ ମସ୍ତି, ମସ୍ତି, ମସ୍ତି। ହଉ, ଏଇଠି ଆମର ବାଣୀକୁ ବିରାମ। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ।